ସମସ୍ତଙ୍କୁ ମୋର ନମସ୍କାର, ପ୍ରଣାମ। କଳାହାଣ୍ଡି ବିଶ୍ୱବିଦ୍ୟାଳୟର
ମୁଁ Nivedita Nath, Associate Professor of Anthropology Department, ସମସ୍ତଙ୍କୁ ହାର୍ଦ୍ଦିକ ସ୍ୱାଗତ ଜଣାଉଛି ଉତ୍ତିଷ୍ଠତର 61ତମ ଅଧ୍ୟାୟକୁ। ସ୍ୱାଗତ ଜଣାଉଛି ଆମର କୁଳପତି ପ୍ରଫେସର ସଞ୍ଜୟ କୁମାର ଶତପଥୀ ସାର୍ଙ୍କୁ। ସ୍ୱାଗତ ଜଣାଉଛି ଆମର କୁଳ ସଚିବ ଶ୍ରୀଯୁକ୍ତ ପୀତାମ୍ବର ଭୋଇ ସାର୍ଙ୍କୁ, ଆମର Controller of Finance Mister Suresh Pidisika ସାର୍ଙ୍କୁ, ଆମର Chairman PG Council Major Doctor Jaydev Sahu ସାର୍ଙ୍କୁ, ଯିଏକି ଆମର ଏଇ ଉତ୍ତିଷ୍ଠତ ପ୍ରୋଗ୍ରାମର କନଭେନର। ସ୍ୱାଗତ ଜଣାଉଛି ସବୁଠୁ ମୁଖ୍ୟ ବ୍ୟକ୍ତି, ଆଜିର ମୁଖ୍ୟ ବକ୍ତା, ନିମନ୍ତ୍ରିତ ଅତିଥି ଡକ୍ଟର ଦୀନବନ୍ଧୁ ସାହୁ ସାର୍ଙ୍କୁ, ଯିଏକି ଜଣେ ଆକ୍ଲେମ୍ଡ ପୋଏଟ୍, ଜଣେ ଆର୍ଟିଷ୍ଟ ଏବଂ ଜଣେ ଡକ୍ଟର ମଧ୍ୟ। ସାର୍, ଆପଣଙ୍କୁ ସ୍ୱାଗତ ଜଣାଉଛି ଆମର ଏଇ ଆଜିର କାର୍ଯ୍ୟକ୍ରମକୁ। ସ୍ୱାଗତ ଜଣାଉଛି ଏଇ ଗୁଗୁଲ ମିଟ୍ ପ୍ଲାଟଫର୍ମରେ ଉପସ୍ଥିତ ଥିବା ସମସ୍ତ ବୁଦ୍ଧିଜୀବୀ, ଅଧ୍ୟାପକ, ଅଧ୍ୟାପିକା ବୃନ୍ଦ ଓ ଛାତ୍ରଛାତ୍ରୀ ବୃନ୍ଦକୁ। ଆଜିର ଆଲୋଚନାର ବିଷୟବସ୍ତୁ ବୃତ୍ତି ଓ ପ୍ରବୃତ୍ତି। ସତରେ ଏ ଏକ ନିଆରା ଟପିକ୍, ଯେଉଁ ବିଷୟରେ ଆମେ ଆଜି ଶୁଣିବା ଆମର ପ୍ରିୟ ମୁଖ୍ୟ ବକ୍ତା ଡକ୍ଟର ଦୀନବନ୍ଧୁ ସାହୁଙ୍କ ସାର୍ ଠାରୁ। ତେବେ ପ୍ରାରମ୍ଭରେ ମୁଁ ଅନୁରୋଧ କରିବି କୁମାରୀ ଲିପ୍ସା ମହାରଣାଙ୍କୁ, ସେ ସ୍ୱାଗତ ସଙ୍ଗୀତ ପରିବେଷଣ କରିବେ। କୁମାରୀ ଲିପ୍ସା ମହାରଣା। ମୁଁ ଅନୁରୋଧ କରିବି ଲିପ୍ସା ମହାରଣାଙ୍କୁ ସ୍ୱାଗତ ସଙ୍ଗୀତ ପରିବେଷଣ କରିବା ପାଇଁ।
Madam, Lipsa
join କରିବାର ଥିଲା, ମୁଁ ତମକୁ କହିଥିଲି।
ନାହିଁ କି ଜୟଦେବ?
ନାଇଁ ସାର୍, ଲିପ୍ସା ଜଏନ୍ କରିବାର ଥିଲା ସାର୍, ମୁଁ ତାଙ୍କୁ ଫୋନ କରିଥିଲି।
ନାଇଁ, ନାହିଁ ଯଦି ମୁଁ ଆରମ୍ଭ କରୁଛି, କିଛି ବ୍ୟସ୍ତ ନାହିଁ।
ତାହେଲେ ଆମେ ଆଗକୁ ବଢିବା। ବର୍ତ୍ତମାନ ମୁଁ ଅନୁରୋଧ କରିବି।
ନାଇଁ ନାଇଁ, ସାର୍ ଆରମ୍ଭ କରୁଛନ୍ତି।
ଆଜ୍ଞା।
ସାର୍ ଆରମ୍ଭ କରୁଛନ୍ତି।
ଆଜ୍ଞା ସାର୍।
ଫୁଲ କହେ ନାହିଁ ଆପଣା ମହକ, କେତେ ମିଠା ନିଜ ସୁର କହେନି କୋଇଲି। କେବେ ବଡ଼େଇ କାହାରି, ଫୁଲ କହେ ନାହିଁ ଆପଣା ମହକ, କେତେ ମିଠା ନିଜ ସୁର କହେନି କୋଇଲି। ଚ୍ୟୁତ ମୁକୁଳରେ ମହୁ କୋଇଲିର ସୁରେ, ଚୁପି ଚୁପି ଗୀତ ଗାଇ ତନୁ ମନହରେ। ରୂପ କି ଗହଣା ପାଏ ଆଦର, ବିନୟ ବିହୁନେ ଗୁଣ କି ମୂଲ। ଅହମିକା ଯେତେ ବାଟ ବଣା ସେତେ, ଅହମିକା ଯେତେ ବାଟ ବଣା ସେତେ, ଗରବର ରଙ୍ଗ କେବେ ବଢ଼ାଏନି ଶିରୀ। ଫୁଲ କହେ ନାହିଁ ଆପଣା ମହକ, କେତେ ମିଠା ନିଜ ସୁର କହେନି କୋଇଲି।
ଧନ୍ୟବାଦ ସାର୍। ଆଜି ଆମର ସୌଭାଗ୍ୟ, ଆମେ ଆପଣଙ୍କ କଣ୍ଠରୁ ଶୁଣିବାକୁ ପାଇଲୁ ଏତେ ବହୁତ ସୁନ୍ଦର ସଙ୍ଗୀତ। ବେଶ, ସଙ୍ଗୀତଟିର ଅର୍ଥ ବହୁ ଗଭୀର ଆଉ ଆଜିର ମୁଖ୍ୟ ବକ୍ତାଙ୍କୁ ନେଇ ଯଥେଷ୍ଟ ପ୍ରଯୁଜ୍ୟ। ଅଶେଷ ଅଶେଷ ଧନ୍ୟବାଦ ସାର୍। ତେବେ ଆଗକୁ ବଢିବା। ବର୍ତ୍ତମାନ ମୁଁ ଅନୁରୋଧ କରିବି ଆମର ରେଜିଷ୍ଟ୍ରାର ଶ୍ରୀ ପୀତାମ୍ବର ଭୋଇ ସାର୍ଙ୍କୁ, ସେ ତାଙ୍କର ସମ୍ଭାଷଣ ରଖିବେ।
ଧନ୍ୟବାଦ ମ୍ୟାଡ଼ାମ। ସମସ୍ତଙ୍କୁ ନମସ୍କାର। ଆଜିର 61ତମ ପ୍ରେରଣାଦାୟୀ ବକ୍ତୃତାମାଳା ଉତ୍ତିଷ୍ଠର ଅବସରରେ ସଭାପତି, ଆମର ପ୍ରିୟ ମାନ୍ୟବର ଭାଇସ୍ ଚାନ୍ସେଲର ପ୍ରଫେସର ସଞ୍ଜୟ କୁମାର ଶତପଥୀ ସାର୍, ଆଜିର ମୁଖ୍ୟ ବକ୍ତା ଆମ କଳାହାଣ୍ଡିର ମେଡ଼ିକାଲ ଡିପାର୍ଟମେଣ୍ଟ ଗର୍ବ ଗୌରବ। ସେ ଜଣେ ପେସାରେ ଡକ୍ଟର, କିନ୍ତୁ ନିଶାରେ ଜଣେ ହାସ୍ୟକାର, ଜଣେ ଲେଖକ। ଏମିତି କେତେ ଗୁଣ ସାର୍ ପାଖରେ ଅଛି। ତାଙ୍କୁ ସାର୍ଙ୍କୁ ପାଇ ଆମେ ବହୁତ ବହୁତ ଆମ ୟୁନିଭର୍ସିଟି ଗର୍ବିତ ଓ ଧନ୍ୟ ବି ମନେ କରୁଛୁ। ସାର୍ଙ୍କ ଗତ ରବିବାର ଦିନ ଆମେ ଗୋଟେ ଆମର ଶାନ୍ତିନଗର ପଡ଼ାରେ ଗୋଟେ ଅକେଜନରେ ମିଟ୍ ହେଇଥିଲା। ସାର୍ଙ୍କ ପାଟିରୁ ବିଭିନ୍ନ ପ୍ରକାର ପଶୁର ମାନେ ଶବ୍ଦ ଶୁଣେଇକି ସମସ୍ତଙ୍କୁ ଆଚମ୍ବିତ କରିଦେଇଥିଲେ। ତେଣୁ ଆଜି ବି ସାର୍ଙ୍କୁ ଆମେ ଶୁଣିବା ପାଇଁ ବ୍ୟଗ୍ର। ତେଣୁ ମୁଁ ସାର୍ଙ୍କୁ କଳାହାଣ୍ଡି ୟୁନିଭର୍ସିଟି ତରଫରୁ ମୁଁ ବହୁତ ସ୍ୱାଗତ କରୁଛି। ତ ଏ ଅବସରରେ ଉପସ୍ଥିତ ଥିବା ସହବକ୍ତା ମ୍ୟାଡ଼ାମ ପଲ୍ଲୀଶ୍ରୀ ମ୍ୟାଡ଼ାମ, ଆମ ୟୁନିଭର୍ସିଟିର chairman PG council major Jaydev Sahu sir, COF Shri Suresh Pidisika sir, ଆମ କଳାହାଣ୍ଡି ୟୁନିଭର୍ସିଟି ପରିବାର ସମସ୍ତ ସଦସ୍ୟ ସଦସ୍ୟା, ଆଜି ଆମ ସହିତ ଯୋଡ଼ି ହୋଇଥିବା ସମସ୍ତ ଲେଖକ ବନ୍ଧୁଗଣ, ସମସ୍ତ ବୁଦ୍ଧିଜୀବୀ ବନ୍ଧୁଗଣ ଏବଂ ୟୁନିଭର୍ସିଟିର ଛାତ୍ରଛାତ୍ରୀ ସମସ୍ତଙ୍କୁ ଏହି ଅବସରରେ ମୁଁ ସମସ୍ତଙ୍କୁ ସ୍ୱାଗତ ଜଣାଉଛି, ଶୁଭେଚ୍ଛା ଜଣାଉଛି। ଆଜି ଆମକୁ ଡକ୍ଟର ଦୀନବନ୍ଧୁ ସାର୍ ବୃତ୍ତି ଓ ପ୍ରବୃତ୍ତି ବିଷୟରେ ନିଜର ମତାମତ ରଖିବେ। ମୁଁ ଏତିକି କହିବି, ଆମେ ଯଦି ସମସ୍ତେ ନିଜର ପ୍ରଫେସନକୁ ନେଇକି ସମସ୍ତେ 100% ଇନଭଲ୍ଭ ହେବା, ଇନ୍ ରିଟର୍ନ ଆମେ ବହୁତ ଏନ୍ଜୟ କରିପାରିବା। ଯେକୌଣସି ପ୍ରଫେସନ୍ ହଉ, 100% ଇନଭଲ୍ଭ ହେବାର ଅଛି। 100% ଇନଭଲ୍ଭ ହେଲେ ସେଇଟା ଏକା ସାଟିସ୍ଫ୍ୟାକ୍ସନ୍ ମିଳିବ, ଜବ୍ ସାଟିସ୍ଫ୍ୟାକ୍ସନ୍ ମିଳିବ। ତା ଛଡ଼ା ସେଇ ପ୍ରବୃତ୍ତି ମଣିଷ, ଏଇଟା ହେଉଛି ଭଗବାନଙ୍କର ଇଚ୍ଛା। ବିଭିନ୍ନ କଳା, ବିଭିନ୍ନ ବିଦ୍ୟା ନେଇକି ମାନେ ଭଗବାନ ଆଶୀର୍ବାଦ ମାଧ୍ୟମରେ ସେଗୁଡ଼ାକ ପ୍ରଫେସନ୍ ବାହାରେ ସେଗୁଡ଼ାକ ଦେଖାନ୍ତି। ତେଣୁ ଆଜିର ଉତ୍ତିଷ୍ଠ କାର୍ଯ୍ୟକ୍ରମରେ ମୁଁ ସମସ୍ତଙ୍କୁ ପୁଣି ସ୍ୱାଗତ ଜଣାଉଛି ଏବଂ ସ୍ପେଶିଆଲି ଆଜିର ବକ୍ତା ଡକ୍ଟର ଦୀନବନ୍ଧୁ ସାର୍କୁ ଆମ ୟୁନିଭର୍ସିଟି ତରଫରୁ ସ୍ୱାଗତ ଜଣାଇକି ମୋର ବକ୍ତବ୍ୟ ଶେଷ କରୁଛି। ସମସ୍ତଙ୍କୁ ନମସ୍କାର, ଧନ୍ୟବାଦ।
ବହୁତ ବହୁତ ଧନ୍ୟବାଦ ସାର୍। ପ୍ରକୃତରେ ଆଜିର ବିଷୟବସ୍ତୁ ବହୁତ ସୁନ୍ଦର। ଆଉ ଆପଣ ସତ କହିଲେ ସାର୍, ଯେଉଁ ପ୍ରତିଭାର ବାସ୍ନା ସବୁଆଡ଼େ ବିଚ୍ଛୁରିତ, ତାଙ୍କର ପରିଚୟର ଆବଶ୍ୟକତା ନାହିଁ। ଯେମିତି କହନ୍ତି ଚିହ୍ନା ବ୍ରାହ୍ମଣର ପଇତାର ଆବଶ୍ୟକତା ନାହିଁ, ଠିକ ସେହିପରି। କିନ୍ତୁ ତଥାପି ଆମେ ସାର୍ଙ୍କ ବିଷୟରେ ଅଧିକ ଜାଣିବା। ବର୍ତ୍ତମାନ ମୁଁ ଅନୁରୋଧ କରିବି ଆମର ଓଡ଼ିଆ ଅଧ୍ୟାପିକା ମ୍ୟାଡମ ପଲିସି ପଟ୍ଟନାୟକକୁ, ସେ ଆଜିର ମୁଖ୍ୟ ବକ୍ତା ଡକ୍ଟର ଦୀନବନ୍ଧୁ ସାହୁଙ୍କର ପରିଚୟ ପ୍ରଦାନ କରିବେ।
ନିବେଦିତା, ମୁଁ ଖାଲି ଗୋଟିଏ ଧାଡ଼ି କହିବି ପଲ୍ଲୀଶ୍ରୀ କହିବା ପୂର୍ବରୁ। ଗତକାଲି ପଲ୍ଲୀଶ୍ରୀ ପଟ୍ଟନାୟକ ଡିଲିଟ୍ ଉପାଧିରେ ଭୂଷିତ ହେଇଛନ୍ତି। ଉତ୍ତିଷ୍ଠତ ପରିବାର, କଳାହାଣ୍ଡି ବିଶ୍ୱବିଦ୍ୟାଳୟ ପରିବାର ୟାକୁ ଗୌରବାନ୍ୱିତ କରିଛନ୍ତି, ମହିମାନ୍ୱିତ କରିଛନ୍ତି ଡିଲିଟ୍ ଉପାଧିରେ ଭୂଷିତା ହେଇକିରି। ତେଣୁ ତାଙ୍କୁ ଆମେ ବିଶେଷ ଭାବରେ ସ୍ୱାଗତ କରିବା ଆଜିର କାର୍ଯ୍ୟକ୍ରମକୁ ଏବଂ ମୁଁ ବ୍ୟକ୍ତିଗତ ଭାବରେ ମୋର ଅଫୁରନ୍ତ ଖୁସିକୁ ବ୍ୟକ୍ତ କରୁଛି ମୋର ୟୁନିଭର୍ସିଟିର ଜଣେ ଅଧ୍ୟାପିକାଙ୍କର, କାହିଁକିନା ଏ ସଫଳତା ଖାଲି ତାଙ୍କର ନୁହେଁ, ଇଏ ବିଶ୍ୱବିଦ୍ୟାଳୟର ତାଙ୍କର ସବୁ ଛାତ୍ରଛାତ୍ରୀଙ୍କର ସଫଳତା ବୋଲି ମାନିବି। ଆଉ ବର୍ତ୍ତମାନ ଦୀନବନ୍ଧୁ ସାର୍ଙ୍କ ବିଷୟରେ କିଛି କହିବା ପାଇଁ ତାଙ୍କୁ ଅନୁରୋଧ କରିବି।
ବହୁତ ବହୁତ ଧନ୍ୟବାଦ ସାର୍। ଆମର ସମସ୍ତଙ୍କର ଗାର୍ଡିଆନ ପ୍ରଫେସର ସଞ୍ଜୟ କୁମାର ଶତପଥୀ ସାର୍ଙ୍କୁ ପ୍ରଣାମ ଜଣାଇବି।
କୃତଜ୍ଞତା ଜଣେଇବି ଯେତିକି ସାର୍ ମୋ ବିଷୟରେ କହିଗଲେ କିମ୍ବା ଏହି ଡିଲିଟ୍ ଉପାଧି ବିଷୟରେ କହିଲେ। ଏଠାରେ ଉପସ୍ଥିତ ଥିବା ସମସ୍ତଙ୍କୁ, ସବୁ ସାର୍, ସବୁ ମ୍ୟାଡ଼ାମ ମାନଙ୍କୁ ମୁଁ ପ୍ରଣାମ ଜଣାଉଛି, କୃତଜ୍ଞତା ଜଣାଉଛି। ତେବେ ଯାହାଙ୍କ ବିଷୟରେ ଆଜି କିଛି କହିବା ପାଇଁ, ଇଣ୍ଟ୍ରୋଡକ୍ସନ ଦେବା ପାଇଁ ମୋତେ କୁହାଯାଇଛି, ସେ ଡକ୍ଟର ଦୀନବନ୍ଧୁ ସାହୁ, ଯାହାଙ୍କୁ ମୁଁ ସବୁବେଳେ କୁହେ, ସାର୍ ଆପଣ ହେଉଛନ୍ତି Leonardo da Vinci and Michelangelo of Odisha. କାରଣ ଏମିତି ଜଣେ ବହୁମୁଖୀ ପ୍ରତିଭା ଯିଏ ଜନ୍ମ ନିଅନ୍ତି ଶ୍ରୀ ବାଲୁଙ୍କେଶ୍ୱର ସାହୁ ଏବଂ ଶ୍ରୀମତୀ ସୁଲୋଚନା ସାହୁଙ୍କ ଗର୍ଭରୁ ଅନୁଗୁଳଠାରେ। ଅନୁଗୁଳଠାରେ ଜନ୍ମ ନିଅନ୍ତି ସତ, ସାର୍ଙ୍କର କର୍ମଭୂମି ହେଉଛି ଭବାନୀପାଟଣା। ଭବାନୀପାଟଣାକୁ ବହୁତ ବହୁତ ଭଲ ପାଆନ୍ତି ବୋଲି ଭବାନୀପାଟଣାରେ ତାଙ୍କର ବୃତ୍ତି, ତାଙ୍କର ଜୀବିକା ଏବଂ ତାଙ୍କର ବାସସ୍ଥାନ। ସାର୍ଙ୍କ ବିଷୟରେ କହିଲେ ମୁଁ ନିଜକୁ ଗୌରବାନ୍ୱିତ ଏଇଥିପାଇଁ ମନେ କରୁଛି, ଏହି ବହୁମୁଖୀ ପ୍ରତିଭାଙ୍କୁ ଆମେ ଜଣେ ଚିତ୍ରକାର ଭାବରେ ଜାଣୁ, ଆମେ ଜଣେ କଳାକାର ଭାବରେ ଜାଣୁ, ଏକ କବି ଭାବରେ ଜାଣୁ, ଚିକିତ୍ସକ ଭାବରେ। ସାର୍ଙ୍କର ଯେତେବେଳେ ମଧୁଗନ୍ଧା ପୁସ୍ତକ ପ୍ରକାଶିତ ହୁଏ, ମଧୁଗନ୍ଧା, ଖଦ୍ୟତିକା, ନୀଳକଇଁ, ଅନାବରଣ, ଯୋଗୀଚରିତ, କଥା କାଦମ୍ବରୀ, ଏହିପରି 6ଟି ପୁସ୍ତକର ରଚୟିତା ଡକ୍ଟର ଦୀନବନ୍ଧୁ ସାହୁଙ୍କର ଅନାବରଣ ପୁସ୍ତକ ଲେଖିବାର, ସମୀକ୍ଷା ଲେଖିବାର ଗୌରବ ମତେ ପ୍ରାପ୍ତ ହୋଇଥିଲା। ସାର୍ଙ୍କର ପ୍ରତ୍ୟେକଟି ପୁସ୍ତକରେ ଥାଏ ପ୍ରେମ, ରୋମାଣ୍ଟିକ ଭାବୋଚ୍ଛ୍ୱାସ, ତା ସହିତ ସରଳ ତରଳ ଭାବରେ କିପରି ଭାବନାକୁ, ଉଚ୍ଛ୍ୱାସକୁ ପ୍ରକାଶିତ କରିବାର ଗୋଟିଏ କଳା। ସାର୍ଙ୍କର ଖଦ୍ୟତିକା ଏବଂ ମଧୁଗନ୍ଧା ପୁସ୍ତକରେ ଆମେ ଦେଖିବା ତୁଳି ଏବଂ ଲେଖନୀର କି ଅପୂର୍ବ ଯୁଗଳବନ୍ଦୀ। ସାର୍ ଯେହେତୁ ଜଣେ ଚିତ୍ରକାର, ତେଣୁ ଏହି ମଧୁଗନ୍ଧା ଏବଂ ଖଦ୍ୟତିକା ପୁସ୍ତକରେ ଚିତ୍ର ସହିତ ସେ ଚରିତ୍ରମାନଙ୍କୁ ମିଳିତ କରି ଏତେ ସୁନ୍ଦର ଭାବରେ କବିତା ଗ୍ରନ୍ଥ ଆମକୁ, ଆମର ଏହି ସାହିତ୍ୟର ବାଣୀପୀଠକୁ ଉପହାର ଦେଇଛନ୍ତି। ତାହାର ବର୍ଣ୍ଣନା ବାସ୍ତବିକ ଆପଣମାନେ ଯଦି ନ ପଢିବେ ଜାଣି ହିଁ ପାରିବେନି। ସାର୍ ଚିତ୍ରକଳାରେ 500ରୁ ଉର୍ଦ୍ଧ୍ୱ ଚିତ୍ର ସେ କରିସାରିଛନ୍ତି। ପେଣ୍ଟିଂ ପାଇଁ ନ୍ୟାସନାଲ, ଇଣ୍ଟରନ୍ୟାସନାଲ ବହୁତ ପୁରସ୍କାର ପ୍ରାପ୍ତ। ଏତେ ଗୁଡ଼ିଏ କାମ ସାର୍ କରନ୍ତି, ପାଲା ଏତେ ସୁନ୍ଦର ଗାଆନ୍ତି, ମଞ୍ଚରେ ଯିଏ ସାର୍ଙ୍କର ପାଲା ଗାୟନ ଶୁଣିଛି ସେ କେବେ ବି ବିଶ୍ୱାସ କରିବନି ଯେ ବୃତ୍ତିରେ ସେ ଜଣେ ଚିକିତ୍ସକ। କେଉଁ ଗୁଣ ବା ଗାଇବି, ଖଜୁରୀ ଗଛ ତ ମୂଳରୁ ପାହାଚ ପାହାଚ। ସାର୍ ଗୀତ ଏତେ ଭଲ ସୁନ୍ଦର ଗାଆନ୍ତି ଏବଂ ଯେମିତିକି ଆମର ରେଜିଷ୍ଟର ମହାଶୟ କହିଲେ, ରେଜିଷ୍ଟର ସାର୍ କହିଲେ, 30ଟିରୁ ଉର୍ଦ୍ଧ୍ୱ ପଶୁ ପକ୍ଷୀଙ୍କର ସ୍ୱରକୁ ମିମିକ୍ରି କରିପାରନ୍ତି। କବିତା ଏତେ ସୁନ୍ଦର ଲେଖନ୍ତି, ପେଣ୍ଟିଂ ଏତେ ସୁନ୍ଦର କରନ୍ତି, ପଶୁ ପକ୍ଷୀଙ୍କର ସେ ମିମିକ୍ରି ବି କରିପାରନ୍ତି। କେତେବେଳେ କେତେବେଳେ କାଠ ଏବଂ ପଥରରେ କାରୁକାର୍ଯ୍ୟ ବିମଣ୍ଡିତ, ମାନେ ଯୋଉ କାରୁକାର୍ଯ୍ୟକୁ ସେ ପଥର ଏବଂ କାଠରେ ବି ଖୋଦେଇ କରିପାରନ୍ତି। ସାର୍ଙ୍କ ବିଷୟରେ କହିଲେ ତ ମତେ ଗୋଟେ ଘଣ୍ଟା ବି ଅଣ୍ଟିବ ନାହିଁ। ତେବେ ସାର୍ଙ୍କୁ ସବୁଠୁ ବେଶୀ ଭଲ ଲାଗେ ପ୍ରାଚୀନ କବିତା ପଢିବା। ତେଣୁ ପ୍ରାଚୀନ କବିତା ସାର୍ଙ୍କର ଯାହା ସାର୍ ଲେଖିଛନ୍ତି, ମୁଁ ଗୋଟିଏ ମାତ୍ର ଅଳ୍ପ କିଛି ଆବୃତ୍ତି କରିବି। ସାର୍ଙ୍କ ବିଷୟରେ କହିଲେ, ସାର୍ ଯେହେତୁ ଜଣେ ବହୁମୁଖୀ ପ୍ରତିଭା, ତାଙ୍କର ଆଜି କଥନର ବିଷୟବସ୍ତୁ ବି ବୃତ୍ତି ଏବଂ ପ୍ରବୃତ୍ତି କମ୍ ତ ପଡ଼ିବ, କିନ୍ତୁ ଏତିକି କହିବି ଯେ ଚିତ୍ରକାର ଭାବରେ ସେ ଯେତେ ବିଖ୍ୟାତ, ଜଣେ କବି ଭାବରେ ସେ ଯେତେ ସୁଖ୍ୟାତ, ଜଣେ ମ୍ୟୁଜିକ ଡ୍ୟାନ୍ସ ପାଲା ଗାୟକ ଭାବରେ ସେ ଯେତେ ନାମ କରିଥିଲେ ମଧ୍ୟ ତାଙ୍କର ବୃତ୍ତିକୁ ସେ କେବେ ଅଣଦେଖା କରିନାହାନ୍ତି। ସବୁଠାରୁ କଳାହାଣ୍ଡିର ପରିଚିତ ନାମ ଯଦି ଚିକିତ୍ସକ ଭାବରେ କାହାର ଥାଏ, ସେ ହେଉଛନ୍ତି doctor Dinabandhu Sahu. Doctor Dinabandhu Sahu MD medicine specialist ଭାବରେ କାମ କରନ୍ତି ଆମର ଏଇ ଭବାନୀପାଟଣା ଡିଷ୍ଟ୍ରିକ୍ଟ ହେଡକ୍ୱାର୍ଟର ହସ୍ପିଟାଲରେ। ରାତି ଅଧରେ, ସକାଳେ, ଖରାବେଳେ ଯେତେବେଳେ ଆମେ ସାର୍ଙ୍କ ପାଖକୁ ଯାଇଛୁ, ଯେଉଁ ସାହାଯ୍ୟ ମାଗିଛୁ, ସେ ଉଦାର ଚିତ୍ତରେ ତାହା ଗ୍ରହଣ କରିଛନ୍ତି, ରୋଗୀ ସେବା ବି କରିଚାଲିଛନ୍ତି। ତେଣୁ ଛୋଟିଆ ଗୋଟିଏ କବିତା ସାର୍ଙ୍କର ମୁଁ ପଢିବି, ମୋତେ ବହୁତ ଭଲ ଲାଗେ ସେ କବିତାଟି ମାତୃତ୍ୱ ସମ୍ପର୍କରେ। ସାର୍ଙ୍କ ସାଙ୍ଗରେ ତ ବହୁତ ମାନେ ସହଯୋଗ କରିଛି, ସାର୍ଙ୍କ ସହିତ ସବୁବେଳେ ରହିଛି। ଅଧିକା କଣ କହିବି, ଏତିକି ପଢିବି। ମଧୁକ୍ଷରା ତାର ମମତା ମୂଲକ ତୃପ୍ତିର ତରାଟ ତଟ, ଆଶିଷ ରେଣୁର ଚିରସ୍ରାବୀ ଝର ଅକ୍ଷତ ଆନିକଟ, ନିୟତ ଶାନ୍ତିର ନୀରବ ନିଳୟ ଅମୃତ ମନ୍ଦାକିନୀ, ସରଗଠୁ ବଡ଼ ସ୍ନେହୀ ପଣତଠା ବରାଭୟ ପ୍ରଦାୟିନୀ। ସାର୍ ଡକ୍ଟର ଦୀନବନ୍ଧୁ ସାହୁ, ଆପଣଙ୍କୁ ତ ବହୁତ ଜାତୀୟ ଅନ୍ତର୍ଜାତୀୟ ପୁରସ୍କାର ମିଳିସାରିଛି।
ଆଜି କଳାହାଣ୍ଡି ୟୁନିଭର୍ସିଟି ମାଣିକ୍ୟ ବିହାର ପରିବାର ତରଫରୁ ମୁଁ ଆପଣଙ୍କର ଏତିକି ମାତ୍ର ଗୁଣଗାନ କରିପାରିଲି, ବାକି ତ ବହୁତ କିଛି ରହିଯାଇଛି। ଆପଣଙ୍କୁ ବହୁତ ବହୁତ ସ୍ୱାଗତ, ପ୍ରଣାମ, ଧନ୍ୟବାଦ ଜଣାଉଛି ସାର୍।
ଧନ୍ୟବାଦ ପଲ୍ଲୀଶ୍ରୀ ମ୍ୟାଡାମ। ଅତି ସୁନ୍ଦର ଭାବରେ, ସରଳ ଭାବରେ ଆପଣ ଆଜିର ମୁଖ୍ୟ ବକ୍ତାଙ୍କର ପରିଚୟ ପ୍ରଦାନ କଲେ। ଆମର ବହୁ ପ୍ରତିଷ୍ଠିତ ପ୍ରତୀକ୍ଷାର ଅନ୍ତ ହୋଇଛି। ଏବେ ସମୟ ହୋଇଛି ସେହି ବହୁମୁଖୀ ପ୍ରତିଭାର ଅଧିକାରୀ ଆଜିର ଆମର ମୁଖ୍ୟ ବକ୍ତା ଡକ୍ଟର ଦୀନବନ୍ଧୁ ସାହୁ ସାର୍ଙ୍କୁ ଶୁଣିବା ପାଇଁ, ଯାହାକୁ ଶୁଣିବା ପାଇଁ ଆମେ ଅତି ଉତ୍ସାହର ସହିତ ଆଜି ଏକତ୍ରିତ ହୋଇଛନ୍ତି। ଆଉ ସମୟ ବଢିବା ସଙ୍ଗେ ସଙ୍ଗେ ଆମର ଉତ୍ସାହ ମଧ୍ୟ ବଢି ବଢି ଚାଲିଛି ସେଇ ବହୁମୁଖୀ ପ୍ରତିଭାର ବ୍ୟକ୍ତିତ୍ୱଙ୍କର ପ୍ରତିଭା ଜାଣିବା ପାଇଁ, ଶୁଣିବା ପାଇଁ। କିନ୍ତୁ ତା ପୂର୍ବରୁ ମୁଁ ଅନୁରୋଧ କରିବି ଆମର କନଭେନର ଡକ୍ଟର ମେଜର ଜୟଦେବ ସାହୁ ସାର୍ଙ୍କୁ, ସେ ଆମକୁ କିଛି ଦେଖାଇବେ। ସାର୍।
ହଁ ମ୍ୟାଡ଼ାମ, ଆମ ଟେକ୍ନିକାଲ ଆସିଷ୍ଟାଣ୍ଟ ଅଭିଷେକ ଦେଖେଇବ ମ୍ୟାଡ଼ାମ, ସେ ଦେଖାଉଛି।
ଆଜ୍ଞା ସାର୍।
ବହୁତ ବହୁତ ଧନ୍ୟବାଦ। କଥାରେ ଅଛି, ଯାହା ନ ଦେଖିବ ଦୁଇ ନୟନେ, ପରତେ ନ ଯିବ ତାକୁ କାଳେ। ତାର ଅର୍ଥ ହଉଛି ଯାହା ଆଖିରେ ନ ଦେଖିବ ତାକୁ ବିଶ୍ୱାସ କରିପାରିବନି, କିନ୍ତୁ
ପରତେ ନ ଯିବ ଗୁରୁ ବଚନେ।
ଗୁରୁ ବଚନେ। କିନ୍ତୁ ଆଜି ଆଖିରେ ଦେଖିଲା ପରେ ବି ବିଶ୍ୱାସ ହଉନି ସାର୍। ମାନେ ଜଣେ ବ୍ୟକ୍ତି ଏକାଧାରରେ ଜଣେ ଡକ୍ଟର, ଯାହାଙ୍କୁ କି ସମସ୍ତେ ଦେବତା ବୋଲି ଭାବନ୍ତି, ଆଉ ଜଣେ ଶିଳ୍ପୀ ବି ହେଇପାରନ୍ତି, ଜଣେ କବି ବି ହେଇପାରନ୍ତି, ସେଇଟା ଦେଖିଲା ପରେ ମଧ୍ୟ ବିଶ୍ୱାସ ହଉନି। ଆପଣ ବହୁ ପ୍ରତିଭାର ଅଧିକାରୀ। ତେବେ ବର୍ତ୍ତମାନ ମୁଁ ଅନୁରୋଧ କରିବି ଆମର ମୁଖ୍ୟ ବକ୍ତା ଡକ୍ଟର ଦୀନବନ୍ଧୁ ସାହୁ ସାର୍ଙ୍କୁ, ସେ ତାଙ୍କର ବକ୍ତବ୍ୟ ରଖିବେ ସେଇ ବହୁ ପ୍ରତୀକ୍ଷିତ ବିଷୟ ବୃତ୍ତି ଓ ପ୍ରବୃତ୍ତି ଉପରେ। Sir, please.
ପ୍ରଣାମ। ବିଶ୍ୱ ନିୟନ୍ତା, ବିଶ୍ୱ ନିୟାମକ, ସାରା ସଂସାରର କୁଶଳୀ ସ୍ରଷ୍ଟା ପ୍ରଭୁ ଶ୍ରୀ ଜଗନ୍ନାଥଙ୍କର ପଦାରବିନ୍ଦରେ ପ୍ରଣାମ। ପ୍ରଣାମ ଜ୍ଞାନଦାତା ଗଣପତି ଶ୍ରୀ ଗଣେଶଙ୍କୁ, ପ୍ରଣାମ ମା ବାଗ୍ଦେବୀଙ୍କର ଚରଣ କମଳରେ, ମା ମାଣିକେଶ୍ୱରୀଙ୍କର ଚରଣାରବିନ୍ଦରେ। ମୁଁ ପ୍ରଣାମ କରୁଛି ଜୀବନର ପ୍ରଥମ ଗୁରୁ ପିତାମାତା ଏବଂ ଉଭୟ ଶିକ୍ଷା ଏବଂ କଳା କ୍ଷେତ୍ରରେ ଯେଉଁ ଗୁରୁମାନେ ଅଦ୍ୟାବଧି ଜ୍ଞାନାଞ୍ଜନରେ ଉଦ୍ଭାସିତ କରି ଆସୁଛନ୍ତି, ସମସ୍ତଙ୍କୁ ମୋର ପ୍ରଣାମ। ଆଜିର ଏ ପବିତ୍ର ଅବସରରେ ଏ ଯେଉଁ ଜ୍ଞାନ ଯଜ୍ଞ ଆୟୋଜିତ ହେଇଛି ସୁବିଶାଳ ଜ୍ଞାନ ମନ୍ଦିର କଳାହାଣ୍ଡି ବିଶ୍ୱବିଦ୍ୟାଳୟ, ତାର ସମ୍ମାନାସ୍ପଦ କୁଳପତି ପ୍ରଫେସର ସଞ୍ଜୟ ଶତପଥୀ ସାର୍ ମହୋଦୟଙ୍କୁ, ଆଜିର ଏଇ ବୌଦ୍ଧିକ ତଥା ଜ୍ଞାନୀ ଗୁଣୀଙ୍କର ସମାବେଶରେ ଯେଉଁ ପ୍ରସଙ୍ଗଟି ଆଲୋଚିତ ହେବାକୁ ଯାଉଛି, ଦ୍ୱିତୀୟ ପ୍ରବୃତ୍ତି, ଏଭଳି ଏକ ବିଷୟରେ ଯତ୍କିଞ୍ଚିତ ବକ୍ତବ୍ୟ ଉପସ୍ଥାପନ କରିବାର ଅପୂର୍ବ ଓ ବିରଳ ସୁଯୋଗ ପ୍ରଦାନ କରିଥିବାରୁ ମୁଁ ଆପଣମାନଙ୍କ ନିକଟରେ କୃତଜ୍ଞ। ପ୍ରଣାମ ବିଶ୍ୱବିଦ୍ୟାଳୟର ରେଜିଷ୍ଟ୍ରାର ବନ୍ଧୁ ଶ୍ରୀଯୁକ୍ତ ପୀତାମ୍ବର ଭୋଇ ମହୋଦୟଙ୍କୁ, ପିଜି କାଉନସିଲର ଚେୟାରମ୍ୟାନ ବନ୍ଧୁ ମେଜର ଡକ୍ଟର ଜୟଦେବ ସାହୁ, ମୋ ସମ୍ପର୍କରେ ପରିଚୟ ପ୍ରଦାନ କରିଥିବା ତଥା ଗତକାଲି ସମଗ୍ର ବିଶ୍ୱବିଦ୍ୟାଳୟ ପାଇଁ ତଥା ଆମ ସମସ୍ତଙ୍କ ପାଇଁ ଏକ ଗୌରବ ଆଣି ଆସିଥିବା ଡକ୍ଟର ପଲ୍ଲୀଶ୍ରୀ ମ୍ୟାଡ଼ାମ, ପ୍ରାରମ୍ଭିକ ବକ୍ତବ୍ୟ ପ୍ରଦାନ କରିଥିବା ଡକ୍ଟର ନିବେଦିତା ନାଥ ମହୋଦୟା ଏବଂ ଅନ୍ୟ ସମସ୍ତ ଜ୍ଞାନୀ ଗୁଣୀ ବ୍ୟକ୍ତି ତଥା ବିଶ୍ୱବିଦ୍ୟାଳୟର ଛାତ୍ରଛାତ୍ରୀଗଣ, ଯେଉଁମାନେ ଆଦର ଓ ଆଗ୍ରହର ସହିତ ଆଜିର ଏହି କାର୍ଯ୍ୟକ୍ରମ ସହିତ ସଂଯୋଜିତ ହୋଇଛନ୍ତି, ସମସ୍ତଙ୍କୁ ମୋର ବିନମ୍ର ପ୍ରଣାମ ଏବଂ କୃତଜ୍ଞତା। ବାସ୍ତବିକ ସଂସାର ଏକ ବିଶାଳ ପରିସର, ବିଶାଳ ପରିଧି। ତେବେ ଏଠି ଆମେ କେତେବେଳେ କେଉଁ ବ୍ୟକ୍ତିଙ୍କ ସଂସ୍ପର୍ଶରେ ଆସିବା, କାହା ସହିତ କିଭଳି ଭାବେ ସାକ୍ଷାତ ହେବା, ତାହା ହୁଏତ ବିଧି ନିର୍ଦ୍ଦିଷ୍ଟ। ଉଭୟ ପେସା ଓ ନିଶାକୁ ନେଇ ସାମଗ୍ରିକ ଭାବେ ଏକ ଜୀବନ ଜୀଇଁବାର ଅହରହ ପ୍ରଚେଷ୍ଟା ଜାରି ରଖିଥିବାରୁ ବୋଧେ ମୁଁ କୁଳପତି ମହୋଦୟ ତଥା ଆପଣମାନଙ୍କର ଦୃଷ୍ଟିଗୋଚର ହୋଇଛି ଏବଂ ଏଥିନେଇ ନିଜେ ବଞ୍ଚୁଥିବା କର୍ମମୟ ବୃତ୍ତି ଓ ପ୍ରବୃତ୍ତିଗତ ସାଧନା, କଳାତ୍ମକ ଜୀବନ, କୃତି ସମ୍ବନ୍ଧୀୟ କିଛି ବକ୍ତବ୍ୟ ଶୁଣିବାକୁ ଆପଣମାନେ ଆଗ୍ରହ ପ୍ରକାଶ କରିଛନ୍ତି। ସେଥିପାଇଁ ମୁଁ ବାସ୍ତବିକ କୃତଜ୍ଞ ଯେ ଏଭଳି ଏକ ଅବସର ଯେଉଁଠି ନିଜକୁ ଖୋଲି ହେବ, ନିଜକୁ ନିଜର ବ୍ୟକ୍ତିଗତ ଅନୁଭବକୁ ଆପଣମାନଙ୍କ ସହିତ ବାଣ୍ଟି ପାରିବାର ଏକ ସୁଯୋଗ ମୋତେ ଆପଣମାନେ ଆଣିଦେଇଛନ୍ତି। ରେଳ ଧାରଣାର ଦୁଇଟି ରେଳପଟି ଲମ୍ବି ଯାଇଥିବା ରେଳପଟି ଭଳି ବୃତ୍ତି ଆଉ ପ୍ରବୃତ୍ତି, ଯାହା ମୋ ଜୀବନ ସହିତ ଅଙ୍ଗାଙ୍ଗୀ ଭାବେ ଜଡ଼ିତ ଏବଂ ସେଇ ଦୁଇ ରେଳ ଧାରଣା ଉପରେ ମୋ ଜୀବନର ଛୁକ୍ ଛୁକ୍ ରେଳଗାଡ଼ି କେବେ ଧୀର ମନ୍ଥର ତ କେବେ ଦ୍ରୁତ, କେବେ କେଉଁଠି କେଉଁ ଷ୍ଟେସନରେ କିଛି କ୍ଷଣ ପାଇଁ ଅଟକି ଯାଇଛି ତ ପୁଣି ହୁଇସିଲ ମାରି ଆଗେଇ ଚାଲିଛି ପରବର୍ତ୍ତୀ ଷ୍ଟେସନକୁ। ତାର ଗନ୍ତବ୍ୟ ପଥ କେଉଁଠି ମୁଁ ବି ଜାଣିନି। ଶ୍ରୋତା ମଣ୍ଡଳୀ, ଆଜିର ଆଲୋଚ୍ୟ ପ୍ରସଙ୍ଗ ବୃତ୍ତି ଓ ପ୍ରବୃତ୍ତି। ବୟସ ଓ ଅଭିଜ୍ଞତା ଦୃଷ୍ଟିକୋଣରୁ ମୋର ଏ ବକ୍ତବ୍ୟ ତଥା ଜୀବନଧାରା ଆପଣମାନଙ୍କ ନିକଟରେ କେତେ ଦୂର ଗ୍ରହଣୀୟ ହେବ, କେତେ ଦୂର ପ୍ରଭାବୀ ହେବ, ସେ କଥା ତ ମୁଁ ଜାଣିନି, କିନ୍ତୁ ଏଭଳି ଏକ ବୃହତ୍ତର ମଞ୍ଚରେ ମୋତେ ନିଜକୁ ବାଣ୍ଟିବାର, ନିଜସ୍ୱ ଅନୁଭବକୁ ଆପଣମାନଙ୍କ ସାମ୍ନାରେ ଥୋଇବାର ଯେଉଁ ଅପୂର୍ବ ବିରଳ ସୁଯୋଗଟି ଆଣିଦେଇଛନ୍ତି, ତାହା ନିଶ୍ଚିତ ଭାବେ ମୋ ପାଇଁ ଈଶ୍ୱରଙ୍କର ଆଶୀର୍ବାଦ ବୋଲି ମୁଁ ଭାବୁଛି। ଆଜିର ଆଲୋଚ୍ୟ ପ୍ରସଙ୍ଗ ହେଉଛି ବୃତ୍ତି ଏବଂ ପ୍ରବୃତ୍ତି। ଈଶ୍ୱର ବିଚିତ୍ର, ସଂସାର ବି ଢେର ବିଚିତ୍ର, ଆଉ ଆହୁରି ବିଚିତ୍ର ଏ ସାରା ସଂସାରରେ ଯେତେ ଜୀବଜନ୍ତୁ ପ୍ରାଣୀ ଜଗତ ଅଛନ୍ତି, ତାରି ମଧ୍ୟରେ ଆମେ ମଣିଷ। ସାରାଟା ସଂସାର ବହୁବିଧି ସର୍ଜନାର ଭରପୁର ଗନ୍ତାଘର। ଜଡ଼, ଜୀବିତ, ସ୍ଥାବର, ଜଙ୍ଗମ, ଗଛ ଲତା, ପଶୁ ପକ୍ଷୀ, କୀଟ ପତଙ୍ଗ, ନଦୀ ନାଳ, ବିଲ, ପାହାଡ଼, ପ୍ରାନ୍ତର ସବୁକିଛି ଈଶ୍ୱରଙ୍କର ସୃଷ୍ଟି ଆଉ ବିଲୟର ଅହରହ ପ୍ରକ୍ରିୟା। ଅନନ୍ତ କୋଟି ବିଶ୍ୱ ବ୍ରହ୍ମାଣ୍ଡର ମାଲିକ ସେ, ସେଇ ପରମେଶ୍ୱରଙ୍କର ଭଙ୍ଗାଗଢ଼ାର କାରଖାନା ଆମେ ଯେଉଁଥିବା ପୃଥିବୀ ଓ ପରିବେଶ। 56 କୋଟି ଜୀବଜନ୍ତୁ, ତାରି ମଧ୍ୟରେ ଏ ମଣିଷ ଶ୍ରେଷ୍ଠ। ତାର ସମ୍ବେଦନଶୀଳତା ଓ ବିବେକାନୁମୋଦିତା ବିଚାରବୋଧ ଯୋଗୁଁ ଉଭୟ ଆତ୍ମିକ ଓ ଆଙ୍ଗିକ ଭାବେ ଚତୁଃପାର୍ଶ୍ୱରେ ଘଟଣା ରାଜିକୁ ଅନୁଧ୍ୟାନ ଉପଲବ୍ଧି କରିବାର କ୍ଷମତା ପାଇଁ ସେ ଅନ୍ୟ ପ୍ରାଣୀଙ୍କ ଠାରୁ ଶ୍ରେଷ୍ଠ। ବିବିଧତାର ଜୀବନ୍ତ ସମନ୍ୱୟ ସମଗ୍ର ସୃଷ୍ଟି ସର୍ଜନାର ପ୍ରତିରୂପ, ଯାହା ଅବିରତ ବହୁବର୍ଣ୍ଣା, ଯାହା ଆମକୁ ପ୍ରତିକ୍ଷଣ ପ୍ରତି ମୁହୂର୍ତ୍ତରେ ପ୍ରଭାବିତ କରିଥାଏ, ଆମ ହୃଦୟକୁ ଆଲୋଡ଼ିତ କରିଥାଏ, ଆନ୍ଦୋଳିତ କରିଥାଏ। ପ୍ରକୃତି ଏବଂ ଏହାର ନାନ୍ଦନିକ ସୃଜନ ଅନୁଭବ କଳାତ୍ମକ ଆଚରଣ ପ୍ରତି ଆମକୁ ଆକୃଷ୍ଟ କରିଥାଏ। ହୁଏତ ସେଇ ଆକର୍ଷଣରୁ ପ୍ରବୃତ୍ତିର ଜନ୍ମ। ମନୁଷ୍ୟ ଯେ ଈଶ୍ୱରଙ୍କର ଅନୁପମ ସୃଷ୍ଟି, ନିଜସ୍ୱ ଜୀବନ ଧାରଣ ସହ ମଣିଷର ପରିବାର, ସମାଜ, ରାଷ୍ଟ୍ର ତଥା ସମଗ୍ର ବିଶ୍ୱ ପାଇଁ ବ୍ୟକ୍ତିଗତ ସ୍ତରରେ ମଧ୍ୟ ଆମ ସମସ୍ତଙ୍କର କିଛି ନା କିଛି ଦାୟିତ୍ୱ ରହିଛି। ଜୀବନ ତ ସସୀମ ଓ ଅନିଶ୍ଚିତ, କିନ୍ତୁ ସଂସାର ଏହା ଅସୀମ। ତେବେ ଏଇ ସ୍ୱଳ୍ପ କାଳ ହେଲେ ହିଁ ଜୀବନଟିକୁ ବଞ୍ଚିବା ପାଇଁ ମଣିଷ ଆବଶ୍ୟକ କରିଥାଏ ଖାଦ୍ୟ, ବସ୍ତ୍ର, ବାସଗୃହ, ତାର ଦୈନନ୍ଦିନର ଗୁଜୁରାଣ। ନିଜର ଜୀବନ ଧାରଣ ପାଇଁ, ପରିବାର ପ୍ରତିପୋଷଣ ପାଇଁ, ନିଜର ସ୍ଥିତି ଓ ସ୍ଥାୟିତ୍ୱ ପାଇଁ କିଛି ସମ୍ବଳ, ଯାହାକି ଆମେ ଜୀବିକା ମାଧ୍ୟମରେ ସଂଗ୍ରହ କରିଥାଉ ଏବଂ ତାକୁ କୁହାଯାଏ ବୃତ୍ତି। ଆକ୍ଷରିକ ଅର୍ଥରେ ଯଦି ଆମେ ବ୍ୟୁତ୍ପତ୍ତି କରିବା, ବୃତ୍ ଧାତୁରୁ ସୃଷ୍ଟି ଏହି ବୃତ୍ତି ଶବ୍ଦ, ଯାହାର ଅର୍ଥ ହେଉଛି ଜୀବିକା, ଦାନାପାଣି ବା ପେସା। ବୃତ୍ତିଏ ମୋ ପୋଷେ କୁଟୁମ୍ବ। ଭଞ୍ଜକବି ଉପେନ୍ଦ୍ର ବୈଦେହୀଶ ବିଳାସରେ ଏକଥା ଲେଖିଛନ୍ତି। ମହାଭାରତରେ କୃଷ୍ଣସିଂହ ଲେଖିଲେ, ତିନି ଲୋକେ ଖ୍ୟାତ ହୋଇଛି ତୁମ୍ଭ କୀର୍ତ୍ତି, ଆଚରିବ ବିରୂପେ କହ ଭିକ୍ଷା ବୃତ୍ତି। ତେଣୁ ଜୀବିକା ନିର୍ବାହ ପାଇଁ ଆମେ ଯେଉଁ ମାଧ୍ୟମକୁ ଆପଣେଇ ଥାଉ, ତାହା ବୃତ୍ତି ନାମରେ ପରିଚିତ। ବୃତ୍ତି ଜୀବନ ଧାରଣର ସମ୍ବଳ, ଯାହାକୁ ଆମେ ଲାଇଭଲିହୁଡ ବୋଲି କହିଥାଉ। ଈଶ୍ୱର ଜନ୍ମ ଦେଇଛନ୍ତି ମାତ୍ରେ କିଛି ନା କିଛି କର୍ମ କରିବା ପାଇଁ କିଛି ମାଧ୍ୟମ ବି ଯୋଗାଡ଼ି ଦେଇଛନ୍ତି ପ୍ରତ୍ୟେକ ମଣିଷ ପାଇଁ, ଯେଉଁଥିରୁ ସେ ବଞ୍ଚିବ, ନିଜର ପରିବାରକୁ ପ୍ରତିପୋଷଣ କରିବ। ଆମେ ଯଦି ଅତୀତକୁ ଦେଖିବା, ଜାତି, ଧର୍ମ, ବର୍ଣ୍ଣ ବିଭେଦରେ ଆମର ପୂର୍ବପୁରୁଷମାନେ ମଧ୍ୟ କିଛି ନା କିଛି କର୍ମ ବା ଧନ୍ଦାବାଡ଼ି ସହିତ ସଂଶ୍ଳିଷ୍ଟ ଥିଲେ, ଯାହାର ସମୟାନୁକ୍ରମେ ଯାହାର ଉପଯୋଗିତାରେ ଆମେ ପରିବାରର ବିଭିନ୍ନ ସ୍ତରରେ ଉନ୍ନତି ଏଯାବତ୍ ସମ୍ଭବ ହୋଇପାରିଛି, ଯାହାକୁ ଆମେ କୌଳିକ ବୃତ୍ତି ବୋଲି କହିଥାଉ। ବର୍ତ୍ତମାନ ଶିକ୍ଷାର ବିବିଧତା ହେତୁ ମଣିଷ ବିଭିନ୍ନ ପ୍ରକାର ବୃତ୍ତିକୁ ଆପଣେଇ ନେଇଛି ନିଜର ଜୀବିକା ନିର୍ବାହ ପାଇଁ। ବୃତ୍ତିର ପରିସର ଏବଂ ସ୍ୱରୂପ ମଧ୍ୟ ଶିକ୍ଷାର ଭିନ୍ନତା ନେଇ, ପରିବେଶ ପରିସ୍ଥିତିର ଭିନ୍ନତା ନେଇ ଭିନ୍ନ ଭିନ୍ନ। କେହି ଶିକ୍ଷକ ତ କେହି ଗୁମାସ୍ତା, କେହି ଅଧ୍ୟାପକ ତ କେହି ଡାକ୍ତର, କେହି ଇଞ୍ଜିନିୟର, କେହି ଓକିଲ, କେହି ବୈଜ୍ଞାନିକ। ଇଏ ତ ବୃତ୍ତିର କଥା, ବାକି ରହିଲା ପ୍ରବୃତ୍ତି। ପ୍ରବୃତ୍ତି ପ୍ରଯୁକ୍ତ ବୃଦ୍ଧାତୁ ଯୁକ୍ତ ଭାବ, ଯାହା ଏକ ବିଶେଷ୍ୟ ଶବ୍ଦ। ମୁଖ୍ୟତଃ ଏହାର ଅର୍ଥ ହେଉଛି ଇଚ୍ଛା ବା ଝୁଙ୍କ, ଯାହାକୁ ଅନ୍ୟ ଅର୍ଥରେ ପ୍ରବଣତା ବୋଲି କୁହାଯାଇପାରେ ବା ଏକ ପ୍ରକାର ଇନକ୍ଲାଇନେସନ ବୋଲି ଆମେ କହିପାରିବା। ପ୍ରବୃତ୍ତି କୌଣସି ବସ୍ତୁ ପ୍ରତି ମାତ୍ରାଧିକ ଅନୁରକ୍ତି, କୌଣସି କାର୍ଯ୍ୟ ପ୍ରତି ଆନ୍ତରିକ ଅନୁରାଗ ଏବଂ ସେଥିପ୍ରତି ଅଧ୍ୟବସାୟ ସହକାରେ ଅନୁଧାବନ। ପ୍ରବୃତ୍ତ ହେବା କୌଣସି କାର୍ଯ୍ୟ ସହିତ ସଂଶ୍ଳିଷ୍ଟ ହେବା ଏବଂ ଏହାର ବିପରୀତ ହେଉଛି ନିବୃତ୍ତ ବା ନିବୃତ୍ତି। ଠିକ ବୃତ୍ତି ଭଳି ପ୍ରବୃତ୍ତିର ସ୍ୱରୂପ ଓ ପରିସର ମଧ୍ୟ ଭିନ୍ନ ଭିନ୍ନ। କଳା ରୁଚି, କଳା ମନସ୍କତା, କଳା ସର୍ଜନାର ଆନନ୍ଦ, joy of creativity is always unique. ଜଣେ ସମ୍ବେଦନଶୀଳ ପ୍ରାଣୀ ହିସାବରେ ଆମର ଚତୁଃପାର୍ଶ୍ୱରେ ଯେଉଁ ସର୍ଜନା ପ୍ରକ୍ରିୟା ଈଶ୍ୱର ଅହରହ ଜାରି ରଖିଛନ୍ତି, ତାର ପ୍ରତିଫଳନ ହେଇଥାଏ ଆମ ନିଜସ୍ୱ ଅନ୍ତରରେ ଏବଂ ସେହି ସର୍ଜନାର ଆନନ୍ଦକୁ ଆମେ ଉପଲବ୍ଧି କରିଥାଉ ଏବଂ ସେହି ସର୍ଜନା ପ୍ରତି ଆଗ୍ରହ ପ୍ରକାଶ କରିଥାଉ। ଏବଂ ଏଇ ସର୍ଜନା ଯେତେବେଳେ କଳାତ୍ମକ ରୂପ ନେଇଥାଏ, ସେତେବେଳେ ଯେଉଁ ଆନନ୍ଦ ଜନ୍ମିଥାଏ, ବାସ୍ତବିକ ତାହା କୌଣସି ଆନନ୍ଦର ସମକକ୍ଷ ନୁହେଁ, ତାହା ସମସ୍ତଙ୍କଠୁ ଉର୍ଦ୍ଧ୍ୱରେ। ମୋରି କ୍ଷେତ୍ରରେ ବି ସେଇଆ। ବୃତ୍ତିଗତ ଜଞ୍ଜାଳ ଭିତରେ ସେଇ ସୃଜନ ଆନନ୍ଦ ଟିକକୁ ସାଉଁଟିବା ପାଇଁ, ସେଇ ଆହ୍ଲାଦ ଟିକକୁ ସାଉଁଟିବା ପାଇଁ, ସେଇ ଆତ୍ମସନ୍ତୋଷ ଟିକକ ପାଇବା ପାଇଁ ମୋ କ୍ଷେତ୍ରରେ ବି ପ୍ରବୃତ୍ତି ମନସ୍କତାର ଅଙ୍କୁରଣ ଘଟିଛି ପିଲାଦିନରୁ। କବିତା, ଚିତ୍ର, ଅଭିନୟ, ସଙ୍ଗୀତ ବିଭିନ୍ନ ପଶୁପକ୍ଷୀ ଯାନବାହନର ସ୍ୱର ଅନୁକରଣ, ପାଲା ପରିବେଷଣ, ବେହେଲା ବାଦନ, କାଠ ଏବଂ ରୁଟ୍ ୱାର୍କସ, ଯାହାକୁ ଆମେ ଉଡ୍ ଡ୍ରିଫ୍ଟିଂ ବୋଲି କହୁ, ଏସବୁଥିରେ ମୋର କିଛି କିଛି ରୁଚି ଏବଂ ଆଗ୍ରହ ଏଯାବତ୍ ମୁଁ ପାଳି ଆସିଛି। ଯାହା ମୁଁ କହିଲି, ଏ ସମସ୍ତେ କଳାର ଏକ ଭିନ୍ନ ଭିନ୍ନ ମାଧ୍ୟମ, ଯେଉଁଠି ବ୍ୟକ୍ତି ବିଶେଷଟିଏ ନିଜକୁ ନିଜସ୍ୱ ଶୈଳୀରେ ପ୍ରକାଶିତ କରିଥାଏ, ନିଜର ଭାବାବେଗକୁ କଳାତ୍ମକ ରୂପ ଦେଇଥାଏ। ତେବେ ଏ ଯେତେ ଗୁଡ଼ିଏ କଥା ମୁଁ କହିଲି, କଳାର ବିଭିନ୍ନ ସ୍ୱରୂପ, ପ୍ରତିଟି କ୍ଷେତ୍ରରେ ଯଥାସମ୍ଭବ ନିଜସ୍ୱ ସମ୍ବେଦନଶୀଳତାକୁ ମୁଁ ପ୍ରୟୋଗ କରିଛି, କରିବା ଜାରି ରଖିଛି। ପରୀକ୍ଷା ନିରୀକ୍ଷା ମାଧ୍ୟମରେ ସାଧନା ଏଯାବତ୍ ଜାରି ରଖିଛି। ସେ ସାଧନା କେତେ ଦୂର ଉପାଦେୟ ଏବଂ କେତେ ଦୂର କାହା ପାଇଁ ପ୍ରଭାବୀ, ସେ କଥା ମୁଁ ଜାଣିନି, କିନ୍ତୁ ଏଥିରୁ ମୁଁ ଯେଉଁ ଆତ୍ମସନ୍ତୋଷ ପାଇଛି ତାହା ଅମୂଲ୍ୟ। ବୃତ୍ତି ଏବଂ ପ୍ରବୃତ୍ତି ମଧ୍ୟରେ ସାମଞ୍ଜସ୍ୟ। ଯେଉଁଠି ବୃତ୍ତି ଏବଂ ପ୍ରବୃତ୍ତି ଏକ ଅଭିନ୍ନ, ତାହା ନିଶ୍ଚିତ ଭାବେ ଈଶ୍ୱରଙ୍କର ଆଶୀର୍ବାଦ। ଜଣେ ସାହିତ୍ୟ ରୁଚି ସମ୍ପନ୍ନ ଓଡ଼ିଆ ଅଧ୍ୟାପକ କିମ୍ବା ଅଧ୍ୟାପିକା ଯଦି ଅଧ୍ୟାପନା କାର୍ଯ୍ୟ ସହିତ ସେ ସାହିତ୍ୟ ସାଧନାରେ ବ୍ରତୀ ରହୁଛନ୍ତି, ଏହା ଐଶ୍ୱରୀୟ ବରଦାନ ନୁହଁ ତ ଆଉ କ'ଣ କହିବା? ସେଇଭଳି ଜଣେ ବିଜ୍ଞାନୀ ଯିଏକି ଗବେଷଣାରେ ରୁଚି ରଖନ୍ତି, ଯଦି ବିଜ୍ଞାନର ପରିସର ଭିତରେ ସେ ତାଙ୍କର କାର୍ଯ୍ୟକାଳ ଅତିବାହିତ କରିବାର ସୁଯୋଗ ଲାଭ କରୁଛନ୍ତି, ତାହା କେଉଁ ଈଶ୍ୱରଙ୍କ ଆଶୀର୍ବାଦରୁ ଖୁବ୍ କମ୍। ତେବେ ବୃତ୍ତି ଓ ପ୍ରବୃତ୍ତି ଯଦି ଏକ ଭିନ୍ନ, ବ୍ୟକ୍ତି ବିଶେଷର ଆଗ୍ରହ ଅନୁରକ୍ତି ଉପରେ ହିଁ ଏହାର ଉପଯୋଗିତା ନିର୍ଭର କରିଥାଏ। ଆଉ ଯେଉଁଠି ବୃତ୍ତି ଓ ପ୍ରବୃତ୍ତି ମଧ୍ୟରେ ଫରକ ରହିଛି, ଯେଉଁଠି ପ୍ରଭେଦ ରହୁଛି, ବୃତ୍ତିରେ ଜଣେ ଆଉ କିଛି, କିନ୍ତୁ ପ୍ରବୃତ୍ତି ବା ମନ ହୃଦୟ ଚାହୁଁଛି ଆଉ କିଛି, ସେଭଳି ଉଦାହରଣ ମଧ୍ୟ ବିରଳ ନୁହଁ। କେହି ଜଣେ ଦକ୍ଷ, କଠୋର ଅନୁଶାସନ ପ୍ରିୟ ଦକ୍ଷ ପୋଲିସ ଅଫିସର ହେଇପାରନ୍ତି, କିନ୍ତୁ ତାର କୋମଳ ଭାବାବେଗ ଏବଂ କୋମଳ ହୃଦୟର ପରିସ୍ଫୁଟନ ପାଇଁ ସେ ଜଣେ ଚିତ୍ରଶିଳ୍ପୀ ବା ଚିତ୍ରକର ବି ହେଇଥାଇପାରନ୍ତି, ଜଣେ କବି ହେଇପାରିଥାନ୍ତି। ଜଣେ ପ୍ରଶାସନିକ ଶୃଙ୍ଖଳରେ ଅନୁବନ୍ଧିତ ବ୍ୟକ୍ତି ବିଶେଷଟିଏ ଅଭିନୟ କିମ୍ବା ସଙ୍ଗୀତଜ୍ଞ ମଧ୍ୟ ହୋଇପାରନ୍ତି। ଇଏ ହେଲା ବୃତ୍ତି ଓ ପ୍ରବୃତ୍ତି ମଧ୍ୟରେ ବିରୋଧାଭାସର କଥା। ତେବେ ପ୍ରବୃତ୍ତି ପ୍ରତି ଯଦି ଆଦର ରହିଛି, ଆଗ୍ରହ ରହିଛି, ସମ୍ମାନ ରହିଛି ଏବଂ ଉତ୍ସର୍ଗୀକୃତ ମନୋଭାବ ରହିଛି, ସେ ପ୍ରଭେଦକୁ ସେ ଦୂର କରିପାରିବ ନିଜର ଆନ୍ତରିକ ଅନୁରାଗ ଏବଂ ଅନୁରକ୍ତି ଦ୍ୱାରା। ଉଭୟ ବୃତ୍ତି ଓ ପ୍ରବୃତ୍ତିର ଲାଳନ ପାଳନ ସମ୍ପୃକ୍ତ ବ୍ୟକ୍ତି ବିଶେଷର ଇଚ୍ଛାଶକ୍ତି, ଅବଦମିତ ଆଗ୍ରହ, ଉତ୍ସର୍ଗୀକୃତ ସଂଯତ ଆତ୍ମପ୍ରତ୍ୟୟ ଓ ତ୍ୟାଗାନୁରାଗ ଉପରେ ହିଁ ନିର୍ଭର କରିଥାଏ। ଶ୍ରୋତା ବନ୍ଧୁ, କୌଣସି କାର୍ଯ୍ୟର ଫଳାଫଳି ସହିତ ଯେପରି ସଫଳତା ବିଫଳତା ଭଳି ଶବ୍ଦମାନେ ଯୋଡ଼ି ହୋଇ ରହିଥାନ୍ତି, ବୃତ୍ତି ଓ ପ୍ରବୃତ୍ତିରେ ମଧ୍ୟ ସେହିଭଳି ସଫଳତା ଓ ବିଫଳତା ରହିଛି, ଯାହା ସତ୍ ହୃଦୟରେ ଉଭୟଙ୍କ ପ୍ରତି ବ୍ୟକ୍ତିଟିର ଆନ୍ତରିକ ଅନୁରାଗ ଓ ଅନୁରକ୍ତି ଉପରେ ନିର୍ଭର କରିଥାଏ। ଏଭଳି ବି ହେଇପାରେ, ଯେଉଁ ପ୍ରବୃତ୍ତି ଆନନ୍ଦ ଆତ୍ମସନ୍ତୋଷ ପାଇଁ ବ୍ୟକ୍ତିଟି ଆପଣେଇଥାଏ, ସମୟକ୍ରମେ ତାହା ବୃତ୍ତିରେ ମଧ୍ୟ ରୂପାନ୍ତର ବି ହେଇପାରେ। ଏହା ଆତ୍ମସନ୍ତୋଷ ଆନନ୍ଦଦାୟୀ ହେବା ସହ ନିଜର ଜୀବିକା ନିର୍ବାହ ଭରଣ ପୋଷଣ ପାଇଁ ଆବଶ୍ୟକୀୟ ଖୋରାକ ଓ ଦାନା ପାଣି ମଧ୍ୟ ଯୋଗାଡ଼ି ଦେଇପାରେ। ପ୍ରବୃତ୍ତି ହିଁ ଶକ୍ତି।
ଯାହା ବୃତ୍ତିଗତ ଦକ୍ଷତାକୁ ବଢ଼ାଇଥାଏ, ବ୍ୟକ୍ତି ବିଶେଷର ମାନସିକ ସନ୍ତୁଳନ ଓ ଭାରସାମ୍ୟ ରକ୍ଷା କରିବା ଦିଗରେ ସାହାଯ୍ୟ କରିଥାଏ। ତେବେ ଏ ପ୍ରବୃତ୍ତିକୁ ପାଳିବା ପାଇଁ one has to feel the passion intimately in his blood. Then only he or she can give himself 100% as a whole entity. ଏଇଠି ମୋର ଭିନସେଣ୍ଟ ଭନ୍ ଗଗଙ୍କର ଗୋଟିଏ ବାକ୍ୟ ମନେ ପଡୁଛି, "I would rather die of passion than boredom." ତେଣୁ ପ୍ୟାସନ ବା ପ୍ରବୃତ୍ତିର ଆକର୍ଷଣ ଅନନ୍ୟ। Without passion, you don't have energy. Without energy, you have nothing. ଏହା ହେଉଛି ଡୋନାଲ୍ଡ ଟ୍ରମ୍ପଙ୍କର ଏକ ଆପ୍ତବାଣୀ। ସେଇଭଳି ଡେଲ୍ କାର୍ନେଗି କହିଛନ୍ତି ଯେ "You never achieve success unless you like what you are doing." ସେ ବୃତ୍ତି ହେଉ ବା ପ୍ରବୃତ୍ତି, ଯଦି ଯାହା ବି ଆମେ କାର୍ଯ୍ୟ କରୁଥାଉ, ଯଦି ସେଥିପ୍ରତି ଆମର ମମତା ନାହିଁ, ଆନ୍ତରିକତା ନାହିଁ, ତେବେ ସଫଳତା ଆମକୁ ଧରାଦେବ ନାହିଁ। ଏବଂ ଏଇ passion is the genesis of genius. ଯେତେବେଳେ ପ୍ୟାସନକୁ ଆମେ ରକ୍ତରେ ଭୋଗିଥାଉ, ସେତେବେଳେ ଗୋଟେ ପାଗଳପଣର ଶିକାର ହେଇଥାଉ। ଆମେ ରୋନାଲ୍ଡ ରସ୍ଙ୍କ କଥା ନେବା, ଆଇନଷ୍ଟାଇନଙ୍କ କଥା ନେବା, ଏମାନେ ଯେଉଁ କାମ କରୁଥିଲେ ସେଥିରେ ସେମାନେ ଶତକଡ଼ା 100 ନୁହଁ, ତାଠୁ ବି ତଦୁର୍ଦ୍ଧ୍ୱ ନିଜକୁ ସମର୍ପି ଦେଇଥିଲେ। ଏବଂ ଯେତେବେଳେ ପର୍ଯ୍ୟନ୍ତ ଏଇ ପାଗଳପଣ ଆସିନାହିଁ, ସେତେବେଳେ ପ୍ରବୃତ୍ତି ବା ବୃତ୍ତି ସହିତ ଆମର ଏକାତ୍ମତା ସୃଷ୍ଟି ହୋଇନାହିଁ ବୋଲି ଆମେ ଭାବି ନେବାକୁ। ତେବେ ଏଇଠି ଗୋଟିଏ କଥା ପ୍ରଶ୍ନ ଉଠେ ଯେ ଉଭୟ ବୃତ୍ତି ଏବଂ ପ୍ରବୃତ୍ତି ଯେଉଁଠି ସାମଞ୍ଜସ୍ୟ ରହିଛି ତାହା ତ ଅଲଗା, ଆଉ ଯେଉଁଠି ସାମଞ୍ଜସ୍ୟ ନାହିଁ ସେଠି ଜଣେ ବ୍ୟକ୍ତି ବିଶେଷ ପକ୍ଷରେ ଉତ୍ସର୍ଗୀକୃତ ସାଧନା କ'ଣ ଏତେ ସହଜ? ହୁଏତ ଉତ୍ତର ହେବ ନା। ବାସ୍ତବିକ ପ୍ରାକ୍ଟିକାଲି ଏହା ନିଶ୍ଚିତ ଭାବେ କଷ୍ଟକର। ତେବେ ଏଥିପାଇଁ ବ୍ୟକ୍ତିଟିଏ ବିଭିନ୍ନ ସ୍ତରରେ ତ୍ୟାଗକୁ ସ୍ୱୀକାର କରିବାକୁ ପଡ଼ିଥାଏ, ଉଭୟ ଆତ୍ମିକ ଓ ଆଙ୍ଗିକ ସ୍ତରରେ। ସର୍ଜନାର ନିରନ୍ତର ପ୍ରକ୍ରିୟାରେ ନିଜକୁ ଅହରହ ମାରିବାକୁ ହୋଇଥାଏ। ଗୋଟି ଗୋଟି ସର୍ଜନା ଆଢୁଆଳରେ କେତେ ଯେ ବିନିଦ୍ର ରଜନୀ ପାହିଯାଏ, ଶାରୀରିକ କଷ୍ଟ ସ୍ୱୀକାର କରିବାକୁ ପଡ଼େ। ନିଜ ପାଇଁ ଉଦ୍ଦିଷ୍ଟ ଯେଉଁ ସମୟ, ସେ ସମୟରୁ ସମୟ ଚୋରି କରିବାକୁ ପଡ଼େ, ତାହା କେବଳ ସତ୍ସ୍ରଷ୍ଟାଟିଏ ହିଁ ଉପଲବ୍ଧି କରିପାରିବ। ଧନ, ମନ, ତନ ଏବଂ ସମୟର ଭାଗିଦାରୀ ବିନିଯୋଗ ସହିତ ଅଦୃଶ୍ୟ ହେଲେ ହେଁ ନିଜକୁ ଏବଂ ନିଜସ୍ୱ ପରିବାର ବର୍ଗକୁ ଅନିଚ୍ଛାକୃତ ଉପେକ୍ଷା ମଧ୍ୟ ଏହି ତ୍ୟାଗର ପରିସରଭୁକ୍ତ। Even our spouses, children, they play a major supportive role in observing our passion. They share the whole responsibilities on their shoulder to facilitate the process. ଏହି ମର୍ମରେ ଯଦି କୁହାଯାଏ, ଜଣେ ଡାକ୍ତର ହିସାବରେ ଡାକ୍ତରୀ ଭଳି ଏକ ବ୍ୟସ୍ତ ବହୁଳ ବୃତ୍ତି ସହ ପ୍ରବୃତ୍ତିର ଲାଳନ ପାଳନ ମୋର ଜୀବନର ଏକ ଗୁରୁତ୍ୱପୂର୍ଣ୍ଣ ବିଭବ ବୋଲି ମୁଁ ବିଚାର କରେ। ତେବେ ବୃତ୍ତି ଓ ପ୍ରବୃତ୍ତିକୁ ନେଇ ମୋର ଜୀବନ ଯାତ୍ରାର କିଛି ଅଂଶ ମୁଁ ଆପଣଙ୍କ ନିକଟରେ ପରିବେଷଣ କରିବି। କିଭଳି ଭାବେ ବିଭିନ୍ନ ପ୍ରବୃତ୍ତି ସବୁ ମୋତେ ଏଯାବତ୍ ଆକ୍ରାନ୍ତ କରି ରଖିଛନ୍ତି, କେଉଁ ପରିସ୍ଥିତିରେ ମୁଁ ସେହି ପ୍ରବୃତ୍ତି ଗୁଡ଼ିକର ସମ୍ମୁଖୀନ ହେଲି ଏବଂ ତାଙ୍କରି ନିଶାରେ ଆଜି ପର୍ଯ୍ୟନ୍ତ ପଡ଼ିଛି। ମୋର ଜନ୍ମ ଅନୁଗୋଳ ଜିଲ୍ଲା ଛେଣ୍ଡିପଦା ବୋଲି ଏକ ଗ୍ରାମ, ତ ଗ୍ରାମୀଣ ପରିବେଶରେ ଏକ ନିମ୍ନ ମଧ୍ୟବିତ୍ତ ପରିବାରରେ, ଯେଉଁଠି ମୁଁ ପିଲାଦିନ ଦେଖିଛି ମୋର ଜେଜେବାପା ଜେଜେମା ସେମାନେ କର୍ମଯୋଗୀ ଥିଲେ, କର୍ମଠ ଥିଲେ। ଯେଉଁ କୌଳିକ ବୃତ୍ତି ବା କୌଳିକ ପେସା ଥିଲା, ସେମାନେ ନିଜକୁ 100% ସେଥିରେ ନିୟୋଜିତ କରି ରଖିଥିଲେ ସକାଳୁ ସନ୍ଧ୍ୟା ଯାଏ। ଏଭଳିକି ମୋର ଜ୍ଞାନ ହେଲା ଦିନଠୁ ମୁଁ କେବେ ଶୁଣି ନାହିଁ ସେମାନେ କାହା ବିଷୟରେ, କାହା ବାବଦରେ, କାହା ପରୋକ୍ଷରେ କୌଣସି ନିନ୍ଦା ବା କାହା ନାଁରେ କିଛି କଥା ହେବା। ସେମାନଙ୍କୁ ମୁଁ ଜାଣିଛି, ସେମାନଙ୍କର କାମ ଭଲ ତ ସେମାନେ ଭଲ। ତା ସହିତ ପରିବାରର ସଦସ୍ୟ ଏବଂ ଆମ ସହିତ ରହୁଥିବା ଗାଈ, ବଳଦ, ଛେଳି, ମେଣ୍ଢା ଏ ସମସ୍ତଙ୍କର ପ୍ରତି ତାଙ୍କର ଯେଉଁ ଆତ୍ମୀୟତା ଥିଲା, ତାହା ଏଯାବତ୍ ମୋତେ ଉଦ୍ବୁଦ୍ଧ କରି ଆସିଛି। ମୋ ବାପା ଜଣେ TRW tribal welfare ହାଇସ୍କୁଲର ପ୍ରଧାନ ଶିକ୍ଷକ ଥିଲେ, ଶିକ୍ଷକତା କରୁଥିଲେ ଏବଂ ତାଙ୍କର ଚାକିରି କାଳ ମୁଖ୍ୟତଃ ଅବିଭକ୍ତ କୋରାପୁଟ ଜିଲ୍ଲା, ସମ୍ବଲପୁର ଜିଲ୍ଲାରେ ଅତିବାହିତ ହେଇଥିଲା ଏବଂ ବର୍ତ୍ତମାନ ନବରଙ୍ଗପୁର ଜିଲ୍ଲାର କୋଷାଗୁମୁଡ଼ା ଆଶ୍ରମ ସ୍କୁଲରୁ ସେ ଚାକିରିରୁ ଅବସର ନେଲେ। ମୋର ସୌଭାଗ୍ୟ ଯେ ମୁଁ ତାଙ୍କ ସହିତ ବିଭିନ୍ନ ବିଦ୍ୟାଳୟ ବୁଲିଛି ତାଙ୍କର ବଦଳି ହେବା ସହିତ ଏବଂ ବିଭିନ୍ନ ପ୍ରାକୃତିକ ପରିବେଶ, ବିଭିନ୍ନ ଗୁରୁମାନଙ୍କର ସଂସ୍ପର୍ଶରେ ଆସିଛି, ଯେଉଁମାନଙ୍କର କଳାତ୍ମକ ଦକ୍ଷତା ମୋତେ ଛାତ୍ର ଜୀବନରୁ ପ୍ରଭାବିତ କରି ଆସିଥିଲା। ଯେଉଁ ପ୍ରବୃତ୍ତିର ବିଭିନ୍ନ ଦିଗ କଥା ମୁଁ କହୁଥିଲି ଯେ ଅଭିନୟ ହେଲା, ଚିତ୍ରକଳା ହେଲା, ସେସବୁ ସମ୍ପର୍କରେ ମୁଁ କିଛି କିଛି କହିବି। ପ୍ରଥମେ ଆରମ୍ଭ କରୁଛି ଅଭିନୟ ପ୍ରତି ଯେଉଁ ଦୁର୍ବଳତା। ଘରେ ଆମର ମୋର ଜେଜେବାପା ସେ ଯେଉଁ ଗାଁରେ ଦଣ୍ଡନାଟ ହୁଏ ସେଠିରେ ବୀଣାକାର ଭୂମିକାରେ ଅଭିନୟ କରିଥିବାର ମୁଁ ପିଲାଦିନୁ ଦେଖିଛି। ସେଇଭଳି ମୋ ମାମୁଁ ଘର ଅଜା ସେ ଜଣେ ନାଟୁଆ ଥିଲେ। କଥା କଥାରେ ନାଟକୀୟ ସଂଳାପ ସମସ୍ତଙ୍କୁ ଟାଣି ଆଣୁଥିଲା ଏବଂ ମୁଁ ପିଲାଦିନୁ ବେଶ ମନ ଭରି ଉପଭୋଗ କରିଛି ତାଙ୍କର ନାଟକୀୟ ସଂଳାପ। କଥା କଥାରେ ଭାଷାକୁ ଖୁବ ସୁନ୍ଦର ମଡୁଲେସନ ଦେଇ କେତେବେଳେ ସେ କାନ୍ଦି ପକାନ୍ତି ତ କେତେବେଳେ ସେ ରାଜକୀୟ ଠାଣିରେ ଆମ ସହିତ ନାତି ନାତୁଣୀମାନଙ୍କ ସହିତ କଥାବାର୍ତ୍ତା କରନ୍ତି। ପରେ ପରେ ଜାଣିଲି ଯେ ବାପା ମଧ୍ୟ ନାଟକ ପ୍ରତି ଖୁବ ଆକର୍ଷିତ। ଯେତେବେଳେ ସେ ସ୍କୁଲର ବିଦ୍ୟାଳୟର ଆନୁଆଲ ଡ୍ରାମାରେ ନିର୍ଦ୍ଦେଶନା ଦେଉଥାନ୍ତି ଏବଂ ନିଜେ ମଧ୍ୟ ତାଙ୍କୁ ଆକବର ଫିମେଲ ରୋଲରେ ଡୁଏଟ୍, ଫିମେଲ ଡୁଏଟ୍ ସଙ୍ଗରେ ମଞ୍ଚରେ ନୃତ୍ୟ ପରିବେଷଣ କରିବାର ଦେଖିଛି। ଭୀମ ରୋଲରେ ମହାଭାରତରେ ତାଙ୍କୁ ଦେଖିଛି। ସେତେବେଳେ ମଞ୍ଚ ତଳେ ଥାଇ ପୁଲକିତ ହେଇଛି ଏବଂ ତାଙ୍କର ଅଙ୍ଗଭଙ୍ଗୀ, ସଂଳାପ ସବୁକିଛି ମୋତେ ପ୍ରଭାବିତ କରିଛି। ପରେ ପରେ ଯେତେବେଳେ ମ୍ୟାଟ୍ରିକ ମୁଁ ପାସ୍ କଲି ବର୍ତ୍ତମାନ ଚନ୍ଦାହାଣ୍ଡି ବ୍ଲକର ଧୋଡ଼ିପାଣି ଆଶ୍ରମ ହାଇସ୍କୁଲରୁ, ସେଠି ମୋର ସହପାଠୀ ଥିଲେ ଦିବଙ୍ଗତ କବି ବନ୍ଧୁ ଅଖିଳ ନାୟକ, ଯିଏ ଆଜି ଆରପାରିକୁ ଚାଲି ଯାଇଛନ୍ତି। ଆମେ ଦୁହେଁ ଏକା ଶ୍ରେଣୀର ଛାତ୍ର ଥିଲୁ। ସ୍କୁଲ ବିଦ୍ୟାଳୟର ମ୍ୟାଟ୍ରିକୁଲେସନ ପାସ୍ ପରେ ମୁଁ ଅନୁଗୁଳ କଲେଜର ଛାତ୍ର ଥାଏ। ତାପରେ SCB medical college ଏବଂ ପରେ ପରେ ବୁର୍ଲା VSS medical କଲେଜରୁ ଭେଷଜ ବିଜ୍ଞାନରେ ମୋର ସ୍ନାତକୋତ୍ତର ଶିକ୍ଷା।
ତ ସେଇ ମେଡିକାଲ କଲେଜରେ ଯେତେବେଳେ ବାପାଙ୍କର କ୍ଲଜରୁ ଆମେ ଟିକେ ବାହାରି ଗଲୁ, ସେତେବେଳେ ଏଇ ପ୍ରବୃତ୍ତିର ଆକର୍ଷଣ ତୀବ୍ରରୁ ତୀବ୍ରତର ହେବାରେ ଲାଗିଛି ଏବଂ ପ୍ରତିବର୍ଷ ଆମେ ମେଡିକାଲ କଲେଜରେ ଦୁଇ ତିନୋଟି ଡ୍ରାମା ନିଶ୍ଚିତ ଭାବେ କରୁଥିଲୁ। ସେଠି ଗୁରୁ ସୁରେଶ ମିଶ୍ର, ରଣଜିତ ପଟ୍ଟନାୟକ, ନାଟ୍ୟକାର ରଣଜିତ ପଟ୍ଟନାୟକ, ରତି ମିଶ୍ର, ହିମାଂଶୁ ଭୂଷଣ ସାବତ, ରମେଶ ପଟ୍ଟନାୟକଙ୍କର ଗୁଣ୍ଡା ଭଳି ପ୍ଲେ ମଧ୍ୟ ଆମେ ମଞ୍ଚସ୍ଥ କରିଥିଲୁ। ହରିଶ ମିଶ୍ର, ଆମର ମେଡିକାଲ କଲେଜର ପ୍ରଫେସର ଡକ୍ଟର SP Das, ଯିଏକି ଜଣେ ଭେଷଜ ବିଶେଷଜ୍ଞ ଥିଲେ ପ୍ରଫେସର ଶ୍ରୀକାନ୍ତ ମିଶ୍ର ENTର ଏବଂ ଅନଙ୍ଗ ଦ୍ୱିବେଦୀ ଯିଏ ନିଶ୍ଚେତକ ବିଭାଗର, ଏମାନେ ସବୁ ଆମ ପାଇଁ ପ୍ରେରଣା ଥିଲେ, ଯାହାଙ୍କଠୁ ଆମେ ଅଭିନୟ ବାବଦରେ କିଛି ଜ୍ଞାନ ଆହରଣ କରିଥିଲୁ ଏବଂ ସେମାନେ ହିଁ ସବୁ ସମୟରେ ମଞ୍ଚରେ ରଙ୍ଗମଳି ଛିଡ଼ା ହେବା ପାଇଁ ଏକ ପ୍ରେରଣା ଦେଇ ଆସିଥିଲେ। ମଞ୍ଚସ୍ଥ କରିଥିବା ନାଟକ ଗୁଡ଼ିକ ମଧ୍ୟରେ ଗୁଣ୍ଡା, ଗୋଇଠା ବାବା, ଦେଖ ବର୍ଷା ଆସୁଛି, ମୃଗୟା, ଅଭିଶପ୍ତା, ଏଭଳିକି ଭବାନୀପାଟଣାରେ ପରମେଶ୍ୱର ମୁଣ୍ଡଙ୍କ ମାଏଟ ମା ଭଳି ଅନେକ ନାଟକ ବିଭିନ୍ନ ଚରିତ୍ରକୁ ଭୋଗିବାର ଯେଉଁ ଆନନ୍ଦ, ତାହା ବାସ୍ତବିକ ଅବର୍ଣ୍ଣନୀୟ। ସେଇଭଳି ଯେତେବେଳେ କଲେଜ ଛାଡ଼ିଲି, ସାଙ୍ଗଠନିକ ସମସ୍ୟା ଯୋଗୁଁ ଏତେ ସହଜ ନଥିଲା ମଞ୍ଚରେ ନାଟକ ଅଭିନୟ କରିବାର, ଅଭିନୀତ କରିବାର। ସେଠି ଶସ୍ତା, ସୁନ୍ଦର ଏବଂ ମଜବୁତ ଥିଲା ପାଲା। ସେଇଥିପାଇଁ ଯେଉଁ ମଞ୍ଚର ଭୋକ ଥିଲା, ସେଇ ଭୋକକୁ ମେଣ୍ଟେଇବା ପାଇଁ ମୁଁ ମୋ ପାଖରେ ଥିଲା ଚାମର ଖୋଳ ଏବଂ ଯିଏ କ୍ଷୀର ଦଉଥିଲେ ଆଣି, ଗଣ୍ଡାରାମ ଭାଇ, ସେ ଚାଲିଗଲେଣି, ସେ ନିଜେ ବାୟକ ଥିଲେ ଏବଂ ମୁଁ ନିଜେ ଗାୟକ। ମୋର ନିଜର ସ୍କ୍ରିପ୍ଟ ଏବଂ ହସ୍ପିଟାଲର କର୍ମଚାରୀମାନେ ମୋତେ ପାଳିଆ ଭୂମିକାରେ ସାହାଯ୍ୟ କରୁଥିଲେ ଏବଂ ପ୍ରାୟ 10ରୁ 15ଟି ଜାଗାରେ ଆମେ ବିଭିନ୍ନ ପୌରାଣିକ ତଥା ସ୍ୱାସ୍ଥ୍ୟ ସମ୍ବନ୍ଧୀୟ ବିଷୟବସ୍ତୁ ଉପରେ ପାଲା ପରିବେଷଣ କରିଥିଲୁ। ଅଭିନୟକୁ ନେଇ ସବୁଠୁ ବଡ଼ ମଜାଦାର ଘଟଣା ଥିଲା ଲକ୍ଷ୍ନୌ ସର୍ବଭାରତୀୟ ସ୍ତରରେ ନାଟକ ପରିବେଷଣ। ଏଇ ଭବାନୀପାଟଣା ମାଟିରୁ ଆମେ କଳାକାରମାନେ ଯାଇଥାଉ ଏବଂ ସେଠି ଦର୍ଶକଙ୍କର ଉଚ୍ଛ୍ୱସିତ ପ୍ରଶଂସା। ମୁଁ ସେଠି ଏକ ଖଳନାୟକ ଭୂମିକାରେ ଅଭିନୟ କରୁଥିଲି। ଚିତ୍ରକଳା ସେଭଳି ପିଲାଟି ଦିନରୁ ମୋର ଚିତ୍ରକଳା ପ୍ରତି ଦୁର୍ବଳତା ଥିଲା। ମୋର ମାଙ୍କର ହସ୍ତାକ୍ଷର ଖୁବ୍ ସୁନ୍ଦର ଥିଲା ଏବଂ ସେ ପ୍ରତି ଗୁରୁବାର ଦିନ ଯେଉଁ ଝୋଟି ଦେଉଥିଲେ, ତାହାକୁ ମୁଁ ଖୁବ୍ ନିକଟରୁ ନିରେଖି ଦେଖୁଥିଲି। ସ୍କୁଲରେ ଯାହା ଡ୍ରଇଂ ଦେଉଥିଲେ, ମାଙ୍କ ପାଖରେ ତାଙ୍କର ଗାଇଡାନ୍ସରେ ସେସବୁ ଆଙ୍କି ନେଇ ସ୍କୁଲରେ ପ୍ରଶଂସା ପାଉଥିଲି। ସେଇଠୁ ଆରମ୍ଭ ହେଲା ମୋର ଚିତ୍ର ପ୍ରତି ଦୁର୍ବଳତା। ଏମିତି ହଠାତ୍ ଆମ ଘରେ ଗୋଟେ କୌଣସି ପୁରୁଣା ବହିପତ୍ରକୁ କେହି ବିକ୍ରୟ କରନ୍ତି ନାହିଁ ଏବଂ ମୋର ସ୍ପଷ୍ଟ ମନେ ଅଛି, ମୁଁ ଦଶମ ଶ୍ରେଣୀ ପଢ଼ିଲା ବେଳକୁ ବାପାଙ୍କର ତୃତୀୟ ଶ୍ରେଣୀର ଡ୍ରଇଂ ଖାତାଟି ତାଙ୍କର ବାକ୍ସରୁ ବାହାରିଲା ଏବଂ ସେଠି ସେ ଖୁବ୍ ସୁନ୍ଦର ଭାବରେ ଗୋଟେ ସୂର୍ଯ୍ୟାସ୍ତକାଳୀନ ପ୍ରାକୃତିକ ଦୃଶ୍ୟ ଚିତ୍ର ଆଙ୍କିଥାନ୍ତି। ବାପା ମୋତେ ପ୍ରତ୍ୟକ୍ଷ ଭାବରେ କେବେ ଚିତ୍ରକଳା ପ୍ରତି ଉତ୍ସାହିତ କରିନାହାନ୍ତି। ମୁଁ ପିଲାଦିନୁ ଛୋଟ ମୋଟ ଚିତ୍ର ପାଇଁ ଅନେକ ଥର ମାଡ଼ ଖାଇଛି। ତାଙ୍କର ମନରେ ବୋଧେ ଧାରଣା ଥିଲା, ପିଲାଟି ହୁଏତ ଅନ୍ୟ କେଉଁ ଆଡ଼କୁ ଚାଲିଯିବ, ପାଠଶାଠ ପଢ଼ିବ ନାହିଁ। ତ ବାପା ମା ହେଉଛନ୍ତି ମୋର ପ୍ରଥମ ଗୁରୁ। ସେଇଭଳି ସ୍କୁଲରେ ପଢ଼ିଲା ବେଳକୁ ମୋର ତୃତୀୟ ଚତୁର୍ଥ ଶ୍ରେଣୀରେ ଯେଉଁ ବିଦ୍ୟାଳୟରେ ବାପା ଅଧ୍ୟାପନା ଶିକ୍ଷକତା କରୁଥିଲେ, ନୃସିଂହନାଥ ଆଶ୍ରମ ହାଇସ୍କୁଲ, ସେଠି ଜଣେ ହିନ୍ଦୀ ଶିକ୍ଷକ ଥିଲେ। ତାଙ୍କରି ଘରେ ପ୍ରାୟ ଅଧିକାଂଶ ସମୟ ସଙ୍ଗୀତ, ଚିତ୍ରକଳା ଏସବୁର ଗୋଟେ ସମାବେଶ ଚାଲିଥାଏ। ସେ ଅବସର ସମୟରେ ସ୍କୁଲ ସମୟ ବାହାରେ ତାଙ୍କର ଘରେ ବସି ସାଇନ୍ ବୋର୍ଡ ଲେଖନ୍ତି ଏବଂ ମୁଁ ପ୍ରତିଦିନ ସ୍କୁଲରୁ ଆସିଲେ ଯାଇ ଚୁପଚାପ ତାଙ୍କ ପାଖରେ ବସିଥାଏ। ସେ କିଭଳି ରଙ୍ଗ ବିନ୍ୟାସ କରୁଥିଲେ, କେଉଁଭଳି ଲେଖୁଥିଲେ ଏବଂ ତାଙ୍କ ଘରେ ଯେଉଁ ସଙ୍ଗୀତ ଆସର ହେଉଥିଲା ତାକୁ ମୁଁ ପ୍ରାଣ ଭରି ଉପଭୋଗ କରୁଥିଲି। ବୋଧେ ସେଇଠୁ ଆରମ୍ଭ ହୋଇଥିଲା ଏଇ ଯେଉଁ କଳାର ବିଭିନ୍ନ କ୍ଷେତ୍ର ପ୍ରତି ମୋର ଦୁର୍ବଳତା। ସାହିତ୍ୟର ପ୍ରଥମ ଆକର୍ଷଣ ହେଉଛି ଆମ ଘରର ଭାଗବତ ପଢ଼ା। ପ୍ରତିଦିନ ସନ୍ଧ୍ୟାରେ ବାପା ନିଜେ ଆସି ଦୁଆରେ ଭାଗବତ ପଢୁଥିଲେ। ତା ଛଡ଼ା ଆମ ଘର ଉପର ଏବଂ ତଳ ଦୁଇଟା ସାହି ମଝିରେ ଥିଲା, କୁମ୍ଭାର ସାହି ଏବଂ ତଁଳା ସାହି, ଯେଉଁ ସାହି ମଝିରେ ଭାଗବତ ଟୁଙ୍ଗି। ପ୍ରାୟ ପ୍ରତିଦିନ ସନ୍ଧ୍ୟାରେ କର୍ମଜୀବୀ ଲୋକମାନେ ଯେତେବେଳେ କାମ ସାରି ଘରକୁ ଆସନ୍ତି, ଗୋଡ଼ ହାତ ଧୁଆ ଧୁଇ, ସେଠି ପୁରାଣ ପାଠ ହୁଏ, ଭଜନ କୀର୍ତ୍ତନ ହୁଏ। ସେଇଠୁ ହିଁ ସାହିତ୍ୟ ପ୍ରତି ମୋର ଆଦର ଏବଂ ଆଗ୍ରହ ଜନ୍ମ ନେଇଥିଲା ବୋଲି କୁହାଯାଇପାରେ। ପରବର୍ତ୍ତୀ ପର୍ଯ୍ୟାୟରେ ବିଦ୍ୟାଳୟରେ ଯେତେବେଳେ ଛାତ୍ର ଥିଲି, ସେତେବେଳେ ସ୍ୱର୍ଗତ ଅଜାମ୍ବର ମଲ୍ଲ, ଯିଏକି ଟିଟିଲାଗଡ଼ କଲେଜରେ ଥିଲେ, ତାଙ୍କ ଭାଇ, ବଡ଼ ଭାଇ ହଳଧର ମଲ୍ଲ, ସେ ଥିଲେ ଆମର ସାହିତ୍ୟ ଶିକ୍ଷକ। ଏତେ ସୁନ୍ଦର, ଏତେ ଭାବଭରା ଧାଡ଼ିରେ ସେ ସାହିତ୍ୟକୁ ଏତେ ସୁନ୍ଦର ପଢ଼ଉଥିଲେ, ଯିଏ ସେ କ୍ଲାସ୍ ଆଟେଣ୍ଡ କରିଛି ସେ ହିଁ କେବଳ ଅନୁଭବ କରିପାରିବ। ଏବଂ ଆଉ ଗୋଟିଏ କଥା ଥିଲା, ବାପା, ମୁଁ ପିଲାଦିନୁ କୋଉଠିକି ଟ୍ୟୁସନ ଯାଉନଥିଲି, ବାପା କେବେ କେବେ ଦେଖନ୍ତି ପଢ଼ାପଢ଼ି, କିନ୍ତୁ ମୋତେ ବିଭିନ୍ନ ପ୍ରକାର ମାନେ ବହି ସବୁ ଆଣି ଦେଉଥିଲେ ଏବଂ ସାହିତ୍ୟର ମାନେ ବହି ମୋ ପାଇଁ ବହୁତ ଆକର୍ଷଣୀୟ ଥିଲା। ସେଇ ଗୋଟିଏ ବିଷୟ ବା ଗୋଟିଏ ଟପିକକୁ ବିଭିନ୍ନ ମାନେ ବହି ବିଭିନ୍ନ ଢଙ୍ଗରେ ପରିବେଷଣ କରିଥାନ୍ତି ତାର ପ୍ରଶ୍ନ ଉତ୍ତରକୁ, ଏବଂ ପ୍ରତିଟି ମାନେ ବହି, ସାହିତ୍ୟର ପ୍ରାୟ 4-5ଟି ମାନେ ବହି ମୋ ପାଖରେ ଥାଏ ଏବଂ ପ୍ରତିଟି ମାନେ ବହିକୁ ମୁଁ ଟିକ୍ ନିକ୍ ପଢ଼ି ତାର ଆନନ୍ଦ ନେଉଥିଲି, ସାହିତ୍ୟିକ ଆନନ୍ଦ ନେଉଥିଲି ଏବଂ ଯାହା ପ୍ରକାରାନ୍ତରେ ସାହିତ୍ୟ ପ୍ରତି ଏକ ଅନୁରାଗ ସୃଷ୍ଟି କରିଥିଲା। ତା ଛଡ଼ା ଯେତେବେଳେ ଛୁଟି ହେଉଥିଲା ବିଦ୍ୟାଳୟରେ, ସେତେବେଳେ ବାପା ସ୍କୁଲ ଲାଇବ୍ରେରୀରୁ ମଧୁସୂଦନ ଗ୍ରନ୍ଥାବଳୀ, ଗୋପବନ୍ଧୁଙ୍କର ବିଭିନ୍ନ ପୁସ୍ତକ, ରାଧାନାଥଙ୍କର ଗ୍ରନ୍ଥାବଳୀ ଏସବୁ ଆଣି ଯୋଗାଇ ଦେଉଥିଲେ ଏବଂ ଖରା ଛୁଟି ମୋର ସେ ବହି ପଢ଼ିବାରେ ବିତି ଯାଉଥିଲା। ତ ମନର କୌଣସି ନା କୌଣସି କୋଣରେ ସେଇ କଳାର ବିଭିନ୍ନ ଦିଗ ପ୍ରତି ଆକର୍ଷଣ ସେଇ ଛାତ୍ରାବସ୍ଥାରୁ ହିଁ ଆରମ୍ଭ ହୋଇଛି କହିଲେ ଅତ୍ୟୁକ୍ତି ହେବ ନାହିଁ। ଚିତ୍ରକଳାକୁ ନେଇ ଅନେକ ଅନୁଭବ ରହିଛି। ଜାତୀୟ, ରାଜ୍ୟସ୍ତରୀୟ ଏବଂ ଜାତୀୟ ସ୍ତରରେ ଅନେକ କାର୍ଯ୍ୟଶାଳାରେ ଯୋଗ ଦେବାର ସୁଯୋଗ ଈଶ୍ୱର ମୋତେ ଦେଇଛନ୍ତି ଏବଂ ସେ ଅନୁଭବ ମଧ୍ୟ ଖୁବ୍ ନିଆରା। ଯେତେବେଳେ ମୁଁ ମେଡିକାଲ କଲେଜରେ ଫାଇନାଲ ଇୟର ପଢୁଥିଲି, ସେତେବେଳେ ଓଡ଼ିଶା ଲଳିତ କଳା ଏକାଡେମୀ ଦ୍ୱାରା ଆୟୋଜିତ ରାଜ୍ୟସ୍ତରୀୟ ଚିତ୍ରକଳା ପ୍ରଦର୍ଶନୀରେ ମୋର ଚିତ୍ର ପ୍ରଦର୍ଶିତ ହେଇଥିଲା ଏବଂ ପ୍ରତିବର୍ଷ ଆମେ ଏସ୍ସିବି ମେଡିକାଲ କଲେଜ ଏବଂ ବିକେ ଆର୍ଟ କଲେଜର ପିଲାମାନେ ମିଶି ଆମେ ପ୍ରତିବର୍ଷ ଗୋଟିଏ ଚିତ୍ରକଳା ପ୍ରଦର୍ଶନୀ ଆମ ଏସ୍ସିବି ମେଡିକାଲ କଲେଜରେ କରୁଥିଲୁ। ସେଠି ମୋତେ ମୋର ମନେ ଅଛି, ପ୍ରଥମେ ଏକ ସାନ୍ତ୍ୱନାମୂଳକ ପୁରସ୍କାର ମିଳିଥିଲା। ପରେ ପରେ ଚିତ୍ରକଳା କ୍ଷେତ୍ରରେ ପ୍ରସିଦ୍ଧ ପ୍ରଚ୍ଛଦ ଶିଳ୍ପୀ ସ୍ୱର୍ଗତ ଅସିତ ମୁଖାର୍ଜୀ, ଡକ୍ଟର ବ୍ୟୋମକେଶ ମହାନ୍ତି, ଡକ୍ଟର ଦୀନନାଥ ପାଠୀ, ଡକ୍ଟର ଡିଏନ୍ ରାଓ, ରାମହରି ଜେନା ଏବଂ ବଳଦେବ ମହାରଥା, ଏଭଳି ଡକ୍ଟର ଦୁର୍ଗା ପ୍ରସାଦ ଦାସ, ଏଭଳି ଅନେକ ଜ୍ଞାନୀ ଗୁଣୀ କଳା ସାଧକଙ୍କର ପରୋକ୍ଷ ଏବଂ ପ୍ରତ୍ୟକ୍ଷ ସଂସ୍ପର୍ଶରେ ଆସିବାର ସୁଯୋଗ ଲାଭ କରିଛି, ଯାହାକି ପ୍ରତି ମୁହୂର୍ତ୍ତରେ କଳା ପ୍ରତି ଆକର୍ଷିତ ହେବା ପାଇଁ ପ୍ରେରଣା ଦେଇଥିଲା। ସବୁଠାରୁ ବଡ଼ ଆନନ୍ଦର ବିଷୟ ଥିଲା ଯେ 2012 ମସିହାରେ ଯେତେବେଳେ ଅପ୍ରତ୍ୟାଶିତ ଭାବରେ ମୁଁ ଏକ ଚିଠି ପାଇଥିଲି ଓଡ଼ିଶା ଲଳିତ କଳା ଏକାଡେମୀ ତରଫରୁ ଯେ ଆପଣ ଯେଉଁ ଜାତୀୟ ଚିତ୍ରକଳା ଶିବିର, ଜଗନ୍ନାଥଙ୍କ ସମ୍ପର୍କିତ ଏକ ଚିତ୍ରକଳା ଶିବିରରେ ଯୋଗ ଦେବା ପାଇଁ ଏକ ଚିଠି ଅପ୍ରତ୍ୟାଶିତ ଭାବରେ ମୁଁ ପାଇଥିଲି। ସେଦିନର ଖୁସି କହିଲେ ନ ସରେ। ମୋତେ ଲାଗିଲା ଯେମିତି ପିଲାଦିନୁ ଚିତ୍ରକଳା ପ୍ରତି ଯେଉଁ ଆଦର ରହିଛି, ଯେଉଁ ଅନୁରକ୍ତି ରହିଛି, ବୋଧେ ତାର ପରୀକ୍ଷା ସ୍ୱରୂପ ଜଗନ୍ନାଥ ମୋତେ ଡାକିଛନ୍ତି। ପୁରୀରେ ସେଇ ଶିବିରଟି ଥିଲା ଏବଂ ଦେଶର ବିଭିନ୍ନ ନାମୀ ଦାମୀ ଚିତ୍ରଶିଳ୍ପୀ, ଆମର ଓଡ଼ିଶାର ଅନେକ ଚିତ୍ରଶିଳ୍ପୀ, ଯତୀନ ଦାସଙ୍କଠୁ ଆରମ୍ଭ କରି ଆହୁରି ଅନେକ ସେଇ ଶିବିରରେ ଅଂଶଗ୍ରହଣ କରିଥିଲେ ଏବଂ 3 ଦିନ ପାଇଁ ସେଠି ଜଗନ୍ନାଥଙ୍କର ବିଷୟବସ୍ତୁ ଉପରେ ଚିତ୍ର ଆଙ୍କିବା ପାଇଁ କୁହାଯାଇଥିଲା। ଏବଂ ଆପଣ ବିଶ୍ୱାସ କରିବେ ନାହିଁ, ମୋତେ ଲାଗିଲା ଯେଉଁ ଚିତ୍ରକଳା ପ୍ରତି ପ୍ରଭୁ ଯାହା ତୁ ମୋତେ ଶିଖେଇଛୁ, ବୋଧେ ତାର ପରୀକ୍ଷା ନେବା ପାଇଁ ତୁ ଆଜି ଡାକିଛୁ। ଏବଂ ମୁଁ ସେ 3 ଦିନ ଡାକ୍ତର ତ ନୁହଁ, ଜଣେ ଚିତ୍ରଶିଳ୍ପୀ ହିସାବରେ ଜଗନ୍ନାଥଙ୍କର ଚିନ୍ତା ଚେତନାରେ ଥାଇ ମୁଁ ଚିତ୍ର ଅଙ୍କନ କରିଥିଲି ଏବଂ ଚିତ୍ରଟି ସେଇ ବର୍ଷିଆନ ଶିଳ୍ପୀମାନଙ୍କ ଦ୍ୱାରା ବହୁତ ପ୍ରଶଂସିତ ମଧ୍ୟ ହେଇଥିଲା। ଯଦିବା ସେ ଶିବିରରେ ମୋତେ ଡର ଲାଗୁଥିଲା, ମୁଁ ତ କୌଣସି ଆର୍ଟ କଲେଜର ଷ୍ଟୁଡେଣ୍ଟ ନୁହଁ, ଏତେ ବଡ଼ ବଡ଼ ମହାରଥୀ ମାନେ ଅଛନ୍ତି, ମୁଁ ସେମିତି କିଭଳି ତାଙ୍କ ଭଳି କୋଉ ପ୍ରକାର କାମ କରିବି? ମୁଁ ମନେ ମନେ ଭଗବାନଙ୍କୁ ଡାକୁଥାଏ, ପ୍ରଭୁ ତୁ କୋଉ ରଙ୍ଗରେ ଆସିବୁ, କୋଉ ରୂପରେ ଆସିବୁ, କିଭଳି ଆସିବୁ, କେମିତି କ'ଣ ରୂପ ନେବୁ ମୁଁ ଜାଣିନାହିଁ, ମୋତେ ଏ ଅଗ୍ନି ପରୀକ୍ଷାରୁ ଉଦ୍ଧାର କର। ଜଗନ୍ନାଥ ମୋତେ ଆଶୀର୍ବାଦ କରିଥିଲେ ଏବଂ ସେ ଚିତ୍ରଟି ସମସ୍ତଙ୍କ ଦ୍ୱାରା ପ୍ରଶଂସିତ ମଧ୍ୟ ହେଇଥିଲା। ଆଉ ଯେଉଁ କଳାରୁଚି ସମ୍ପର୍କରେ ପଲ୍ଲୀଶ୍ରୀ ମ୍ୟାଡ଼ାମ କହିଗଲେ, ଆଉ ଗୋଟିଏ ହେଲା ବେହେଲା ବାଦନ, କାଷ୍ଠ ଶିଳ୍ପ ଏବଂ ବିଭିନ୍ନ ପ୍ରକାର ଗଛର ମୂଳକୁ ବିଭିନ୍ନ ପ୍ରକାର ଆକାର ଦେଇ ତାକୁ କଳାତ୍ମକ ଢଙ୍ଗରେ ପ୍ରଦର୍ଶନ କରିବା, ଏସବୁ ମଧ୍ୟ ମୋର ପ୍ରବୃତ୍ତିର ଅନ୍ତର୍ଭୁକ୍ତ, କିନ୍ତୁ ସେମାନଙ୍କୁ ମୁଁ ଯଥୋଚିତ ନ୍ୟାୟ ଦେଇପାରି ନାହିଁ। ଯଦିବା ମୋର ଚାକିରିର ପ୍ରଥମ ଦରମାରେ ମୁଁ ବେହେଲା ପ୍ରତି ଏତେ ଆକୃଷ୍ଟ ଥିଲି, ଏତେ ଦୁର୍ବଳତା ଥିଲା, ମୁଁ ସୁଦୂର ରାୟପୁରରୁ ଯାଇ ସେ ବେହେଲାଟି ମୁଁ କିଣିଥିଲି, ଯାହା ଏଯାବତ୍ ମୋ ପାଖରେ ରହିଛି ଏବଂ ମନ କଲେ ଅଭିମାନରେ ସେ କେବେ କେମିତି ଡାକୁଛି ଏବଂ ତାର ସାନ୍ନିଧ୍ୟ ମୋତେ ଦେଉଛି। ଆଉ ଗୋଟିଏ ପ୍ରବୃତ୍ତି ହେଲା ବହୁବିଧ ସ୍ୱର ଅନୁକରଣ। ବାସ୍ତବିକ ଆମେ ପ୍ରଭାବିତ ହୋଇଥାଉ ଆମର ପରିବେଶ ଦ୍ୱାରା। ପିଲାଦିନୁ ଯେହେତୁ ଗ୍ରାମ୍ୟ ପରିବେଶରେ ମୋର ଜନ୍ମ ଥିଲା ଏବଂ ସେଇଠି ମୋର ବାଲ୍ୟାବସ୍ଥା ବିତିଥିଲା, ତେଣୁ ସେତେଟା ଖେଳକୁଦ ପ୍ରିୟ ନଥିଲେ ବି ମୁଁ ପ୍ରାୟ ସନ୍ଧ୍ୟା ସମୟରେ ଏକଲା ଚୁପଚାପ ବସି ରହୁଥିଲି ଏବଂ ମୋର ଗୋଟେ ସ୍ୱତନ୍ତ୍ର ଅଭ୍ୟାସ ଥିଲା ଅନ୍ୟମାନଙ୍କୁ ଖୁବ୍ ନିବିଡ଼ତାର ସହିତ ନିରୀକ୍ଷଣ କରିବା ଏବଂ ଅନୁଧ୍ୟାନ କରିବା। ତ ଯେତେବେଳେ ସନ୍ଧ୍ୟା ସମୟରେ ଗାଈ, ଛେଳି, ମେଣ୍ଢା ସବୁ ଚରିକି ଘରକୁ ଫେରୁଥାନ୍ତି, ସେତେବେଳେ ସେମାନେ ବିଭିନ୍ନ ପ୍ରକାର ଶବ୍ଦ କରିଥାନ୍ତି ଏବଂ ସେଇ ଶବ୍ଦକୁ ମୁଁ ଖୁବ୍ ଯତ୍ନର ସହିତ ଅନୁକରଣ କରିବାର ପ୍ରୟାସ ରଖିଥାଏ ମୋର ପିଲାଦିନରୁ। ଏଭଳି କି ଛୋଟ ପିଲାଟିକୁ ଯେତେବେଳେ ଧରେଇ ଦେବେ, ବାବୁରେ ଟିକେ ଛୋଟ ପିଲାକୁ ଧରିତା, ପିଲାଟି କାନ୍ଦୁଥିଲେ ମଧ୍ୟ ତାକୁ ମୁଁ ସେଇ ସମୟରେ ଗୁରୁ ଭାବରେ ଗ୍ରହଣ କରିଛି ଏବଂ ପିଲାଟି କେମିତି କାନ୍ଦେ ସେଇ ଶବ୍ଦକୁ ମଧ୍ୟ ଆପଣେଇବା ପାଇଁ ଚେଷ୍ଟା କରିଛି। ଏଭଳି ହେଇଛି ଯେ ମେଡିକାଲ କଲେଜରେ ୱାର୍ଡକୁ ଯିବା ବାଟରେ ଯେଉଁଠି ଘୁଷୁରୀ ପଲ ଥାନ୍ତି, ସେଠି ମଧ୍ୟ ମୁଁ ଚୁପଚାପ ଛିଡ଼ା ହେଇକି ଶୁଣିଛି ସେମାନଙ୍କର ଆବାଜକୁ, ତାଙ୍କର ପିଚ୍କୁ, ସେମାନେ କୋଉଠି କମ୍ କରନ୍ତି, କୋଉଠି ବେଶୀ କରନ୍ତି, କିଭଳି ତାଙ୍କର ଆବାଜ ଥାଏ। ସେଇଭଳି ନିଜର ଚତୁଃପାର୍ଶ୍ୱରେ ଯେଉଁ ଜୀବଜନ୍ତୁ, ଯାନବାହନ, ଯେଉଁ ଚରିତ୍ରମାନେ ସବୁ ଘୁରି ବୁଲୁଥାନ୍ତି, ସେମାନଙ୍କୁ ଯଥାସମ୍ଭବ ମୁଁ ନିରୀକ୍ଷଣ କରିଛି। ସେହି ଚରିତ୍ର ସହିତ ଏକାତ୍ମ ହେବାରେ ମୁଁ ଆନନ୍ଦ ଅନୁଭବ କରିଛି, ଯେଉଁଥିପାଇଁ ପ୍ରବୃତ୍ତି ଏଯାବତ୍ ମୋର ବୃତ୍ତି ସହିତ ଯୋଡ଼ି ହୋଇ ରହିଛି। ବାସ୍ତବିକ ବୃତ୍ତି ଓ ପ୍ରବୃତ୍ତି ଉଭୟ ମୋ ଜୀବନ ଯାନର ଦୁଇ ଚକ। ଯଥାସମ୍ଭବ ପ୍ରଚେଷ୍ଟା ଓ ଆପ୍ରାଣ ଉଦ୍ୟମ ଜାରି ରଖିଛି ଏଇ ଚକ ଦୁଇଟିକୁ ସୁରକ୍ଷିତ ରଖିବା ପାଇଁ, ଯାହା ସାହାଯ୍ୟରେ ମୋର ଜୀବନର ପ୍ରବାହ ବହୁବିଧ ଉଠାଣି ଗଡ଼ାଣି, ଈର୍ଷା, ଅସୂୟା, ଆଦର, ଆଗ୍ରହ, ଅପେକ୍ଷା, ଉପେକ୍ଷାର ଗଳି ଅର୍ଗଳି ଦେଇ ଗତିଶୀଳ। ସୁଧୀ ଶ୍ରୋତା ମଣ୍ଡଳୀ, ଅଧୀନରେ ସାଧାରଣରୁ ସାଧାରଣ ଜୀବନ ଯାତ୍ରା କାହା ପାଇଁ କେତେ ଓ କିଭଳି ପ୍ରେରଣାଦାୟୀ ହେବ, କେତେ ଦୂର ଉପଯୋଗୀ ହେବ, କାହା ପାଇଁ କେଉଁ ସ୍ତରରେ ଅନୁକରଣୀୟ ହେବ, ସେ କଥା ମୁଁ ଜାଣିନି। କିନ୍ତୁ ଆପଣମାନଙ୍କର ସ୍ନେହ, ସଦିଚ୍ଛା ଓ ଆଶୀର୍ବାଦ କାମନା କରୁଛି ଏ ଜୀବନ ଯାତ୍ରା ବୃତ୍ତି ଆଉ ପ୍ରବୃତ୍ତି ଦୁଇଟି ଚକକୁ ନେଇ ଗତିଶୀଳ ହଉ ଈଶ୍ୱରଙ୍କର ଆଶୀର୍ବାଦ ସହ। ଏତିକିରେ ମୁଁ ମୋର ବକ୍ତବ୍ୟ ସମାପନ କରୁଛି ଏବଂ ଏଭଳି ଏକ ବିରଳ ସୁଯୋଗ ଦେଇଥିବାରୁ ମୁଁ ଆପଣମାନଙ୍କ ନିକଟରେ କୃତଜ୍ଞତା ଜ୍ଞାପନ କରୁଛି। ଆହୁରି ଅନେକ କଥା, ଅନେକ ବ୍ୟଥା ରହିଛି ବୃତ୍ତି ଓ ପ୍ରବୃତ୍ତିକୁ ନେଇ, ଯାହାକି ଏ ସୀମିତ ସମୟ ମଧ୍ୟରେ ଉପସ୍ଥାପନ କରିବା ସମ୍ଭବପର ନୁହେଁ। ଏବେ ପୁଣି ଥରେ ଯଦି ଏଭଳି ସୁଯୋଗ ମିଳେ, ନିଶ୍ଚିତ ଭାବରେ ବ୍ୟାପକ ଭାବରେ ମୁଁ ଏଇ ପ୍ରବୃତ୍ତି ସମ୍ବନ୍ଧରେ ଆପଣଙ୍କ ମାନଙ୍କ ନିକଟରେ ବକ୍ତବ୍ୟ ଉପସ୍ଥାପନ କରିବି। ନମସ୍କାର, ପ୍ରଣାମ ସମସ୍ତଙ୍କୁ।
ଅଶେଷ ଅଶେଷ ଧନ୍ୟବାଦ ସାର୍, ଆପଣଙ୍କର ପ୍ରେରଣାଦାୟୀ ବକ୍ତବ୍ୟ ପାଇଁ। ଆପଣ ଅତି ସୁନ୍ଦର ଏବଂ ସରଳ ଭାଷାରେ ଆମକୁ ଆପଣଙ୍କ ଜୀବନର ଅନୁଭୂତି ଓ ଉଦ୍ୟମର କାହାଣୀ ଶୁଣେଇଥିଲେ। କେମିତି ଆପଣ ବୃତ୍ତି ଓ ପ୍ରବୃତ୍ତି ଏ ଦୁଇକୁ ଏକାଠି ନେଇ ଜୀବନ ଚକ୍ରରେ ଆଗକୁ ବଢି ଚାଲିଲେ। ଆପଣ ସତ କହିଲେ ସାର୍, ବହୁ ପ୍ରତିଭାର ଅଧିକାରୀ ହେବା ନିଶ୍ଚୟ ଈଶ୍ୱର ପ୍ରଦତ୍ତ, କିନ୍ତୁ ମୁଁ କହିବି ପ୍ରବୃତ୍ତି ସହ ବଞ୍ଚିବା ପାଇଁ ଜଣେ ମଣିଷର ନିହାତି ଭାବରେ ପ୍ରୟାସ ଆଉ ପରିଶ୍ରମ ନିହାତି ଆବଶ୍ୟକ। ପ୍ରବୃତ୍ତି ସହ ପ୍ରୟାସ ଆଉ ପରିଶ୍ରମ ହିଁ ମଣିଷକୁ ପ୍ରତିଭା ଆଣିଦେଇଥାଏ। ଆପଣ ନିରନ୍ତର ଚେଷ୍ଟା କରି ଚାଲିଲେ ଆପଣଙ୍କ ଜୀବନରେ ଆପଣଙ୍କର ପ୍ରତ୍ୟେକଟି ପ୍ରବୃତ୍ତି ସହ ବୃତ୍ତିକୁ ନେଇ ଚାଲିବା ପାଇଁ ଆପଣ ଆପଣଙ୍କ ଜୀବନର ପ୍ରତ୍ୟେକଟି ମିନିଟର ସଦୁପଯୋଗ କରିଛନ୍ତି। ଏବଂ ଆପଣ ସତ କହିଲେ, ଜୀବନରେ ସଫଳ ହେବା ପାଇଁ ପରିବାରର ସହଯୋଗ ମଧ୍ୟ ନିହାତି ଆବଶ୍ୟକ। ବହୁତ ଭଲ ଲାଗିଲା ଆପଣଙ୍କୁ ଶୁଣି, ଆଉ ଆମେ ଆଜି ଆପଣଙ୍କୁ ଆମ ଗହଣରେ ପାଇ ବହୁତ ଧନ୍ୟ। ଆପଣଙ୍କ ଜଣେ ବହୁମୁଖୀ ପ୍ରତିଭାର ଜୀବନର କାହାଣୀ ଶୁଣି ଆମର ବହୁ ଛାତ୍ରଛାତ୍ରୀ ନିଶ୍ଚିତ ଭାବରେ ଆପଣଙ୍କୁ ଅନୁସରଣ କରିବେ, ତାଙ୍କର ଜୀବନର ପ୍ରତ୍ୟେକଟି ସମୟକୁ ସଦୁପଯୋଗ କରିବେ ନିଶ୍ଚିତ ଭାବରେ, ମୁଁ ଏଇ ଆଶା ରଖୁଛି। ଅଶେଷ ଅଶେଷ ଧନ୍ୟବାଦ ସାର୍। ବର୍ତ୍ତମାନ ଅନୁରୋଧ କରିବି ଉତ୍ତିଷ୍ଠତର ଜନ୍ମ। ଆଜ୍ଞା।
ମ୍ୟାଡାମ, ଯଦି ସାରଙ୍କର ପରମିଶନ ହୁଏ ତାହେଲେ ଟିକେ ଅନୁରୋଧ କରିବା ସାରଙ୍କୁ, ସେ ପିଲା କାନ୍ଦଟା ଟିକେ ଆମକୁ ଶୁଣେଇଥାନ୍ତେ। ଯଦି ଆମ ଭାଇସ୍ ଚାନ୍ସେଲର ସାରଙ୍କୁ ପରମିଶନ ହୁଏ ତାହେଲେ ପିଲା କାନ୍ଦଟା ଟିକେ ଆମେ ଶୁଣିଥାନ୍ତେ।
ଏ ସୁଯୋଗ ମୁଁ ଦବା ପାଇଁ ତ ଜମା ଅବରୋଧ କରିବିନି।
ସାର୍, ପିଲା କାନ୍ଦ ଆଉ ସେ ପଶୁ ଗୋଟେ ଦିଟାର ସାର୍ ଟିକେ ଦୟାକରି ସାର୍ ଶୁଣେଇବେ ସାର୍, ବହୁତ ଦିନ ପରେ ଶୁଣିବାକୁ ମିଳିବ।
ଠିକ ଅଛି, ନିଶ୍ଚିତ ଭାବରେ ଶୁଣେଇବି।
ସାର୍, ଆପଣ ମୋ ମୁହଁର କଥାଟା ଛଡେଇ ନେଲେ, ମୋର ସାହସ ହଉନଥିଲା କହିବା ପାଇଁ।
ଆକ୍ଚୁଆଲି ଏସବୁ ଯୋଉ ସ୍ୱରକୁ ପରିବେଷଣ କରିବା ମୂଳରେ ଆମର ଇନ୍ସପିରେସନ ଏବଂ ଏକ୍ସପ୍ରେସନ ପ୍ଲସ୍ ଭୋକାଲ କର୍ଡର ଏକ୍ସରସାଇଜ ବହୁତ ଗୁରୁତ୍ୱପୂର୍ଣ୍ଣ ଭୂମିକା ରହିଛି। ଏବଂ ମୁଁ ଅନୁଭବ କରିଛି ଯେ ଯେଉଁ ସ୍ୱର ଗୁଡ଼ିକ ମୁଁ ଅକ୍ଳେଶରେ ବିନା ପରିଶ୍ରମରେ ତାକୁ ମୋର ଯୁବକ ସମୟରେ କରିପାରୁଥିଲି, ଏବେ ବୟସ ବଢ଼ିବା ସହିତ ସେଥିରେ ମଧ୍ୟ କିଛି କିଛି ପରିବର୍ତ୍ତନ ହେଉଛି। ତଥାପି ମୁଁ ଚେଷ୍ଟା କରିବି ମୁଁ ତାକୁ ଆପଣମାନଙ୍କ ଆଗରେ ପରିବେଷଣ କରିବା ପାଇଁ। ଆପଣ ରାତି 10ଟା 11ଟା ବେଳକୁ ଦେଖିଥିବେ ସୁନସାନ ରାତି, କିନ୍ତୁ ଦି ଚାରିଟା କୁକୁର ଏକାଠି ଥିବେ ଏବଂ ସେମାନଙ୍କ ଭିତରୁ ଜଣେ କେହି ଲମ୍ବା ସ୍ୱରରେ ଗୋଟେ ଆବାଜ କରୁଥିବେ।
ହେଲା କୌଣସି ଏକ ଏକାକୀ ନିର୍ଜନତାର ଭୋଗୁଥିବା ଗୋଟେ କୁକୁରର ସ୍ୱର। ସେଭଳି ଆପଣମାନେ ଦେଖିଥିବେ, ବର୍ଷା ଦିନେ ବର୍ଷା ଛାଡ଼ି ଯାଇଛି, ବିଲ ଆଡ଼କୁ ଆପଣ ଯାଇଛନ୍ତି, ବିଲମାଳରେ ବୁଲୁଛନ୍ତି, କିମ୍ବା ରାତିରେ ବର୍ଷା ଛାଡ଼ି ଯାଇଛି ଏବଂ ବେଙ୍ଗମାନେ ରଡ଼ି କରୁଛନ୍ତି। ଅସଲରେ ଏଇ ଯୋଉ ଶବ୍ଦଟି ମୁଁ ମୋର ମନେ ଅଛି, ପିଲାଦିନେ ଆମର ଚାଳ ଘର ଥିଲା। ମା ଖାଇସାରିଲା ପରେ ରାତିରେ ବାସନ କୁସନ ମାଜିବା ପାଇଁ ବାଡ଼ି ପଛଆଡ଼େ କଦଳୀ ଗଛ ମୂଳରେ ପାଣି ହାଣ୍ଡି ପାଖରେ ବାସନ ମାଜୁଥାଏ ଏବଂ ମୁଁ ସେଇଠି ଲଣ୍ଠନ ଦେଖାଉଥାଏ। ସେଇଠି ମୋର କାମ ଥିଲା ଏଇ ଆବାଜକୁ ଶୁଣିକିରି ତାକୁ ଅନୁକରଣ କରିବା। ସେଭଳି ଆଉ ଗୋଟେ ଆପଣ ଦେଖିଥିବେ କାଉର ଶବ୍ଦ, ଯୋଉଟା କି ଆପଣ ବିଶ୍ୱାସ କରିବେ ନାହିଁ, ମୁଁ ଯେତେ ଥର କାଉ ଭଳିଆ ବୋବେଇଛି ମେଡିକାଲ କଲେଜରେ ପଢିଲା ବେଳକୁ, ମେଡିକାଲ ପ୍ରେମିସେସରେ ଯୋଉ ବରଗଛ ଥାଏ, ଶହ ଶହ କାଉ କୁଆଡୁ ପଳେଇ ଆସନ୍ତି କେଜାଣି, ଆକାଶ ସାରା ପ୍ରାୟ 300-400 କାଉ ଗଦା ହେଇଯାଆନ୍ତି। ଏବଂ ଶେଷରେ ଯୋଉ ପିଲାଟିର ଆବାଜ କଥା କହୁଥିଲେ, ତାର ବି ଗୋଟେ ସୁନ୍ଦର ଷ୍ଟୋରି ଅଛି। ଲେବର ରୁମରେ ଡ୍ୟୁଟି ପଡ଼ିଥାଏ, ଗାଇନିକ୍ ୱାର୍ଡ ଡ୍ୟୁଟି, ହାଉସମ୍ୟାନସିପ୍ ଟାଇମରେ ଗୋଟିଏ ମାତ୍ର ପେସେଣ୍ଟ ଥାଏ। ଦିଦି ମାନେ ଥାଆନ୍ତି, ଆମେ ଦି ଜଣ ଡ୍ୟୁଟିରେ ଥାଉ। ମୋ ସାଙ୍ଗଟା କହିଲା, "ଏଇ ବୋବୁନ ଛୁଆ ଭଳିଆ।" ମୁଁ ତାପରେ କଣ ହବ, କିଏ କଣ ଭାବିବ ଭାବିକି ତଥାପି ନିଜକୁ ରୋକି ପାରିଲିନି ଏବଂ ସେଇଭଳିଆ ଗୋଟେ ଆବାଜରେ ମୋ ଛୁଆ କାନ୍ଦଣାଟା ସ୍ୱରଟାକୁ ସେଠି କରିଥିଲି। ସେ ଦିଦି ମାନେ ନିଦରୁ ଉଠିକି ଆସିକି ଦେଖିଲେ, ଆରେ ହଠାତ୍ କଣ ଡେଲିଭରି ହେଇଗଲା କି ଛୁଆଟାର? ସେମାନେ ବ୍ୟତିବ୍ୟସ୍ତ ହେଇପଡ଼ିଥିଲେ। ଧନ୍ୟବାଦ।
ଚମତ୍କାର।
ଧନ୍ୟବାଦ।
ଧନ୍ୟବାଦ ସାର୍। ଆମେ ଆପଣଙ୍କର ଚିତ୍ର ସବୁ ବି ଦେଖିଲୁ ଆଉ ଆପଣଙ୍କର କଣ୍ଠରେ ଛୁଆ କାନ୍ଦ ଓ ବିଭିନ୍ନ ପଶୁପକ୍ଷୀଙ୍କର ରାବ ମଧ୍ୟ ଶୁଣିଲୁ। ବହୁତ ସୁନ୍ଦର ଲାଗିଲା, ବିଶ୍ୱାସ ବି କରିହେଲାନି ଆପଣ ଏତେ ମାତ୍ରାରେ ତାକୁ ଅନୁକରଣ କରିପାରୁଛନ୍ତି। ଧନ୍ୟବାଦ ସାର୍। ବର୍ତ୍ତମାନ ମୁଁ ଅନୁରୋଧ କରିବି ଉତ୍ତିଷ୍ଠତର ଜନ୍ମଦାତା ଆମର ଅତି ପ୍ରିୟ କୁଳପତି ମହୋଦୟଙ୍କୁ, ପ୍ରଫେସର ସଞ୍ଜୟ କୁମାର ଶତପଥୀ ସାର୍ଙ୍କୁ ତାଙ୍କର ସମ୍ଭାଷଣ ରଖିବା ପାଇଁ।
ଧନ୍ୟବାଦ ନିବେଦିତା। ଗୋଟେ ଚମତ୍କାର ଚମତ୍କାର ଭାବରେ ପାଖାପାଖି ଘଣ୍ଟେ ଚାଲିଗଲା ଆଉ ପ୍ରତ୍ୟେକଟି ଶବ୍ଦ ଯାହା ମୁଁ କହିଥିଲି, ଅଭିଜ୍ଞତା ଅନୁଭବ ଠାରୁ ବଳି ଶବ୍ଦମାଳା କିଛି ନାହିଁ। ସେଇଥିରୁ ସେ ଶୁଣିବା ଭିତରେ ମୋ ଭିତରେ ଯୋଉ ଭାବ ଆସିଲା, ତାକୁ ହିଁ ମୁଁ ଅଳ୍ପରେ କହିବି। ଆମର ତ ସଭାପତି ଆଭିଭୂଷଣ ସବୁବେଳେ ଅଳ୍ପ, ବେଶୀ ନୁହଁ। ତେବେ ପ୍ରଥମ କଥା ହେଲା, ସବୁଠାରୁ ବ୍ୟସ୍ତ ମଣିଷ କିଏ ପୃଥିବୀର? ଯଦି ମୁଁ ସେ ପ୍ରଶ୍ନ କରେ, ଆପଣମାନେ ବିଭିନ୍ନ ନାଁ ଉଚ୍ଚାରିବେ, କିନ୍ତୁ ଉତ୍ତର ବୋଧେ ଏଇଆ, ସବୁଠାରୁ ଅଳସୁଆ ମଣିଷଟି ହେଉଛି ସବୁଠୁ ବ୍ୟସ୍ତ ମଣିଷ। ତାର କିଛି କାମ କରିବାକୁ ସମୟ ନଥାଏ। ଆଉ ଯିଏ ଗୁଡ଼ାଏ କାମ କରେ, ସେ ସମୟ ପରିଚାଳନା, ଟାଇମ ମ୍ୟାନେଜମେଣ୍ଟ ବହୁତ ଭଲରେ କରିପାରେ, ବିଭିନ୍ନ ପ୍ରକାରର କାମ କରିପାରେ। ଦେଖଣାହାରି ବୁଝିପାରନ୍ତି ନାହିଁ ଯେ ଏତେ କାମ ସେ କେମିତି କରିପାରୁଛି, କିନ୍ତୁ ସେ ହେଉଛି ନିଜର ଆବେଗ, ନିଜର ସମୟ ଜ୍ଞାନ, ଆଉ ଗୋଟେ ବଡ଼ କଥା ହେଲା ପ୍ରଭୁଙ୍କ ପାଖରେ ନିଜର ଆତ୍ମସମର୍ପଣ ଭାବ, ଏସବୁ କେମିତି ନହେଲା କାମକୁ କରେଇ ଦିଏ। ଅନେକ କଥା ହେଇଯାଏ, କେମିତି କେମିତି ତା ଜଣା ହିଁ ପଡେ ନାହିଁ। ଯାହା ଦୀନବନ୍ଧୁ ବାବୁ କହିଲେ, ଆଉ ଥରେ ଆଉ ବୃତ୍ତି କଥାକୁ ଆଣିବା ନାହିଁ, କେବଳ ପ୍ରବୃତ୍ତିର ବଥା ଆଉ ସୂତା ତାକୁ ହିଁ ନେଇକିରି କହିଲେ ଆହୁରି ଆମ ପିଲାମାନଙ୍କ ପାଇଁ ସେ ଉତ୍ସାହମୂଳକ ହବ। ଏଇଥିପାଇଁ ଅନେକ ଭାବନ୍ତି ଯେ ପ୍ରବୃତ୍ତି ବୃତ୍ତିକୁ ନଷ୍ଟ କରେ, ଖାଇଯାଏ, କିନ୍ତୁ ଦୁଇଟି ଚକକୁ ନେଇକିରି ଗାଡ଼ି ଚଲେଇବା ଖାଲି କଷ୍ଟକର ନୁହେଁ, ଇଏ ଗୋଟେ ବହୁତ ବଡ଼ ସମ୍ଭାବନା ଯାହାକୁ ଅନେକ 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 ଲୋକ ପାରନ୍ତି ନାହିଁ। ସ୍କୁଲ ସମୟରେ ବିଭିନ୍ନ ପ୍ରତିଯୋଗିତାରେ ଲଗାତାର ଭାବରେ ପ୍ରଥମ ସ୍ଥାନ ପାଉଥିବା ପିଲାମାନେ କଲେଜ ବେଳକୁ ତାକୁ ଛାଡ଼ନ୍ତି, ଆଉ କୌଣସି ବୃତ୍ତିରେ ଯୋଗ ଦେଲା ପରେ ସେଗୁଡ଼ାକ ଯେମିତି ଅପରିଚିତ ହେଇଯାଆନ୍ତି। କିନ୍ତୁ ସବୁ ଭିତରେ ସେସବୁ ସମ୍ଭାଳିକି ରଖିବା ଗୋଟେ ବଡ଼ କଥା, ତାକୁ ଦୀନବନ୍ଧୁ ବାବୁ ସମ୍ଭାଳିକି ରଖିଛନ୍ତି। ତେଣୁ ପ୍ରେସର କୁକରର ସେଫ୍ଟି ଭଲ୍ଭ ଭଳି ସେ ରୋଷେଇରେ ସାହାଯ୍ୟ କରିଛି, ଆଉ ବିଭିନ୍ନ ପ୍ରକାରର ବହୁବିଧ କ୍ଷେତ୍ରରେ ତାଙ୍କୁ ସଫଳତା ଆଣିଦେଇଛି। ସଫଳତାଠୁ ବେଶୀ ମୁଁ କହିବି ତାଙ୍କୁ ତୃପ୍ତି ଆଣିଦେଇଛି। ଦ୍ୱିତୀୟ କଥା ସେଟା ହଉଛି ଯୋଉ କଥା ସେ ତାଙ୍କ ବାପାଙ୍କଠୁ ମାଙ୍କଠୁ ଦେଖିଛନ୍ତି ଏବଂ କଥା ଭିତରେ କହିଲେ, କିନ୍ତୁ ମୁଁ ତାକୁ ଯେମିତି କୁହାଯାଏ ତାକୁ ଅଣ୍ଡରଲାଇନ କରି ବା ହାଇଲାଇଟର ମାରିବି, ସେଇଟା ହେଲା କଣ ନା ବାପା ମା କେବେ କାହା ବିଷୟରେ ପରଚର୍ଚ୍ଚା କରିବା ଦେଖିନାହାନ୍ତି। ହଁ, ଗୁଣୀ ମଣିଷ ମାନେ ଅନ୍ୟର ଖୁଣକୁ ନେଇକିରି ସମୟ ନଷ୍ଟ କରନ୍ତି ନାହିଁ। ଏଠି ବୋଧେ ମତେ ଲାଗେ ନିଜକୁ କେମିତି ବିକଶିତ କରିବା ତା ଅପେକ୍ଷା କିଛି ଲୋକ ଅନ୍ୟର ଖୁଣ ଦେଖିକିରି ଚର୍ଚ୍ଚା କରିବାରେ ବହୁତ ସମୟ ନଷ୍ଟ କରନ୍ତି। ଆଉ ସେ ସମୟ ଯୋଉମାନେ ନଷ୍ଟ କରନ୍ତି ସେମାନେ ଅନେକ କାମ କରିପାରନ୍ତି ନାହିଁ, ଜୀବନର ଗୋଟେ ମୂଲ୍ୟବାନ ସମୟ ତାଙ୍କର ନଷ୍ଟ ହେଇଯାଏ, ଯାହାକୁ ଦୀନବନ୍ଧୁ ବାବୁ କେବେ ତାକୁ ନଷ୍ଟ କରିବାକୁ ଦେଇନାହାନ୍ତି। କାହିଁକିନା ପରଚର୍ଚ୍ଚା ହଉଛି ଗୋଟେ ଆଚାର ଭଳିଆ ଜିନିଷ। ପାଖାପାଖି ଥିବା ଲୋକମାନେ ଲୋକଟାକୁ ନ ଜାଣିକିରି ତା ବିଷୟରେ କିଛି ବି ନ ଜାଣି ସେମାନେ କଥା ଯୋଡ଼ନ୍ତି, ଆଉ କେତେବେଳେ ସମୟ ଅତିବାହିତ ହେଇଯାଏ ତାହା ଜଣା ପଡେ ନାହିଁ। ଖାଲି ସେତିକି ନୁହେଁ, ଆମ ପାଟି ଠାରୁ ଆମର କାନର ଦୂରତା ହଉଛି ନିକଟତମ କାନର ଦୂରତା। ଆମେ ଯାହା କହୁ ପ୍ରଥମେ ଆମେ ଶୁଣୁ, ତେଣୁ ସେ ଖରାପ କଥା ସବୁ ଆମ କାନ ଦେଇକିରି ଆମ ମୁଣ୍ଡ ଭିତରକୁ ପ୍ରଥମେ ଯାଏ, ଆଉ ସେ ଆବର୍ଜନା ସୃଷ୍ଟି କରେ। ବୁଢିଆଣୀ ଜାଲ ପରି ଅନେକ ଆବର୍ଜନା ଆମ ଭିତରକୁ, ଆମର ସୃଷ୍ଟିର କାରଣ ହଉଛି ଆମେ ନିଜେ। ତେଣୁ ସେଇଟା ଗୋଟେ କଥା ଯୋଉଥିପାଇଁ ପ୍ରବୃତ୍ତି ବାଧକ ହଉଛି ପରଚର୍ଚ୍ଚା। 3 ନମ୍ବର କଥା, ସେଇଟା ଦୀନବନ୍ଧୁ ବାବୁ ମତେ ନିଶ୍ଚୟ ଆପ୍ରିସିଏଟ କରିବେ ସେ କଥାରେ, କାହିଁକିନା ତାଙ୍କର ଏଇ ଯୋଉ ସଫଳତାର ଶ୍ରେୟ ହଉଛନ୍ତି ଆମର ମ୍ୟାଡାମ ସାହୁ।
ନିଶ୍ଚିତ ଭାବରେ।
ମୁଁ ତାଙ୍କୁ ଭେଟିଛି, ତାଙ୍କ ସାଙ୍ଗରେ କଥା ହେଇଛି। ସେ ବହୁ ପ୍ରକାରେ ଦୀନବନ୍ଧୁ ବାବୁଙ୍କର କାର୍ଯ୍ୟକୁ ଖାଲି ସହିଛନ୍ତି ନୁହେଁ, ସହାୟ ହେଇଛନ୍ତି। କେମିତି ନା ଗୋଟେ ଦୀପଟେ, ଦୀପ ଥିବ, ଘିଅ ଥିବ, ବଳିତା ଥିବ, ଡିଆସିଲ ଥିବ, ଡିଆସିଲ ଲାଗିବ, ଦୀପ ଜଳିବ, କିନ୍ତୁ ତେଜଣାଟେ ନଥିଲେ ଦୀପ ବେଶୀ ସମୟ ଜଳିପାରିବ ନାହିଁ। ଲିଭି ଲିଭିବ ଅବସ୍ଥାକୁ ଆସିବ, ନହେଲେ ତାର ଯୋଉ ତେଜଟା କମିଯିବ। ତେଣୁ ଦୀନବନ୍ଧୁ ବାବୁଙ୍କୁ ତେଜିଆନ ରଖିବାର ବ୍ୟକ୍ତିତ୍ୱଟି ହଉଛନ୍ତି ମ୍ୟାଡାମ ସାହୁ। ତାଙ୍କୁ ମୁଁ ବହୁତ ବହୁତ ବଧେଇ ଜଣେଇବି। ଆଉ ତାଙ୍କ ବିନା ଦୀନବନ୍ଧୁ ବାବୁ ଅଧୁରା, ବହୁତ ସହାୟ ହେଇଛନ୍ତି। ଏଇ କଥା ଉପରେ ଅନେକ ଭାବୁଥିବେ ମୁଁ କାହିଁକି କହିଲି। ଏଠି ଦୁଇଟା କଥା କହିବି। ଜୀବନରେ ଯେତେ ଗୀତ ମୁଁ ଶୁଣିଛି, ସେଥିରୁ ଦୁଇଟି ଗୀତ ମୁଁ ଭାବେ ସେ ଦିଟା ମାଇଲ ଖୁଣ୍ଟ ତା ଭିତରେ ଜୀବନ। କଣ ନା, ଗୋଟିଏ ହଉଛି ଜୀବନ ପାତ୍ର ମୋ ଭରିଛ କେତେ ମତେ ନଦେଲ କିଛି ବୋଲି କହିବି କେବେ ଆଉ। ଆଉ ଗୋଟିଏ ମାଇଲ ଖୁଣ୍ଟ ହେଇଛି ସବୁଥିରୁ ବଞ୍ଚିତ କରି କେଉଁ ଯଶବାନା ଉଡ଼ାଇବ ହେ, ଯାହା ଦେଇଥିଲ ସବୁ ତ ନେଲଣି, ଆଉ ଏବେ କିସ ଛଡାଇବ ହେ। ଏଇ ଦୁଇଟି ମାଇଲ ଖୁଣ୍ଟ ଭିତରେ କୋଟି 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 ଆମେ ଥାଉ। ସେମିତି ଦୁଇ ଜଣ ପତ୍ନୀ, ସେମାନେ ମୋ ମନରେ ଦୁଇଟି ମାଇଲ ଖୁଣ୍ଟ। ସେ କିଏ ନା, ଜଣେ ହଉଛନ୍ତି ତୁକାରାମଙ୍କ ପତ୍ନୀ, ସନ୍ଥ ତୁକାରାମଙ୍କ ପତ୍ନୀ, ଆଉ ଜଣେ ସନ୍ଥ କବୀରଙ୍କର ପତ୍ନୀ। ପ୍ରଥମେ ତୁକାରାମଙ୍କ କଥା କୁହେ। ତୁକାରାମଙ୍କ ପତ୍ନୀ ବହୁତ କଣ କହିବି, କଳିହୁଡ଼ି ଥିଲେ, ମୁଖରା ଥିଲେ। ଗୋଟିଏ ଉଦାହରଣ, ଥରେ ତୁକାରାମ ଯାଇଛନ୍ତି, ଜଣେ ତାଙ୍କୁ ଦି ଖଣ୍ଡ ଆଖୁ ଦେଲା। ସେ ଆସୁ ଆସୁ ଗୋଟେ ପିଲାଟେ ମାଗିଲା, ମତେ ଆଖୁ ଖଣ୍ଡେ ଦବନି, ମୋର ଖାଇବାକୁ ଇଚ୍ଛା ହଉଛି। ତୁକାରାମ ତାକୁ ଦେଇଦେଲେ। ଆଉ ଖଣ୍ଡିଆ ଆଖୁ ଆଣି ଆସିଛନ୍ତି। ତୁକାରାମଙ୍କ ସ୍ତ୍ରୀ ବହୁତ ରାଗିଗଲେ, କୁଆଡେ ଯାଇ ବୁଲି ବୁଲି ଦିନ ସାରା ଆସିଲା ବେଳକୁ ଖଣ୍ଡିଆ ଆଖୁ, ଆମେ କଣ କରିବା କହିକି ସେ ଆଖୁ ଖଣ୍ଡଟାକୁ ପିଟି ଦେଲେ ଖୁଣ୍ଟରେ, ଆଖୁ ଦି ଖଣ୍ଡ ହେଇଗଲା। ସେଠୁ ତୁକାରାମକୁ ରାଗିବା ବଦଳରେ କହୁଛନ୍ତି, ଆହା ପ୍ରିୟେ, କଣ କଲ? ମୁଁ ସତରେ ଭାବୁଥିଲି ଖଣ୍ଡେ ଆଖୁକୁ ଦି ଜଣଙ୍କ ଭିତରେ କେମିତି ବାଣ୍ଟିବା, ତମ ରାଗ ଆଖୁଟାକୁ ବଣ୍ଟେଇ ଦେଲା, ଆଖୁ ଦି ଖଣ୍ଡ ହେଇଗଲା, ଏବେ ଖଣ୍ଡେ ତମର ଆଉ ଖଣ୍ଡେ ମୋର। ଏ ହେଲା ଏମିତି ଅନେକ ଉଦାହରଣ ତୁକାରାମଙ୍କର ସ୍ତ୍ରୀଙ୍କର ଅଛି। ସେ କେମିତି ଭାବରେ ଅତି କଠିନ ଅବସ୍ଥା ଯୋଉଠି କଳି ଝଗଡା ଲାଗିବା କଥା, ତାକୁ କେମିତି ସହଜ ଭାବରେ ନେଇଯାଉଥିଲେ। ତାପରେ ଆଉ ଜଣେ ହେଲେ କବୀର। କବୀରଙ୍କର ପତ୍ନୀଙ୍କର ତାରିଫ ପ୍ରଶଂସା ଶୁଣିକିରି ଜଣେ ଲୋକ ଆସିଲେ, ଆଜ୍ଞା ଆପଣଙ୍କ ସ୍ତ୍ରୀଙ୍କର ବହୁତ ପ୍ରଶଂସା ଶୁଣିଲୁ, ଆମେ ଟିକେ ଜାଣିବାକୁ ଚାହୁଁଛୁ ସତରେ ସେ କଣ? କବିଙ୍କୁ ହସ ଲାଗିଲା, ମୋ ସ୍ତ୍ରୀ ଯାହା ହେଲା ତାକୁ ପ୍ରଶଂସା କଲି, ଯାହା କଲା ସେଥିରେ ତମର କଣ ଯାଏ ଆସେ? ଠିକ ଅଛି, ଲୋକମାନଙ୍କର ତ ଅନ୍ୟ ଘରେ କଥାରେ ନାକ ଗଳେଇବା ହଉଛି ଅଭ୍ୟାସ। ଚାଲୁଣି ମାନେ ଛୁଞ୍ଚିର ଗୁଣ ବହୁତ ଖୁଣ ଦେଖନ୍ତି। ତେଣୁ ସେ କବୀର କଣ କରୁଛନ୍ତି, ତାଙ୍କୁ ଡାକିଲେ, କହିଲେ ଆରେ ଶୁଣୁଛ, ଟିକେ କାମ ଥିଲା ମ। କଣ ନା, ସେ ଯୋଉ ମାଟି ଗୋବର ସବୁ ଚକଟା ହେଇକି ନଥିଲା ନା? ହଁ। ନା ସେଥିରେ ଗୋଟେ ଚିତଉ କରିକିରି ଆଣନ୍ତନି। କୌଣସି ପ୍ରକାର ନା ତାଙ୍କୁ ଜଣା ସିଏ ଏମିତି ମୂର୍ଖୀ ମହିଳା ନଥିଲେ, ଜଣା ଥିଲା ଏ ଯେ ଆର ମୂଲ୍ୟ କିଛି ନାହିଁ, କିନ୍ତୁ ସ୍ୱାମୀ ଯେହେତୁ କହୁଛନ୍ତି ସେ ତାକୁ ସମ୍ମାନ ଜଣେଇକିରି ସେ ଚକଟା ମାଟିରୁ କିଛି ନେଲେ, ସେଥିରେ ଗୋଟେ ଚକୁଳି ତିଆରି କଲେ, ସେ ଚକୁଳିଟି ଆଣି ତାଙ୍କ ସାମ୍ନାରେ ଥୋଇଦେଲେ, ପଳେଇଲେ। ଆଶ୍ଚର୍ଯ୍ୟ ହେଇଗଲେ ଯୋଉ ଲୋକ ଜଣକ, ଗୋଟେ ନାରୀ ସମ୍ପର୍କରେ ପରୀକ୍ଷା କରିବାକୁ ଆସିଥିବା ଲୋକ, ତାଙ୍କ ମୁହଁ ଲାଜରେ ତଳକୁ ହେଇଗଲା। ଏଠି କଥା କଣ ନା, ସେ ଯାହା କହିଲେ ଇଏ ପ୍ରଶ୍ନ କରିନାହାନ୍ତି, ଏଇଟା କାହିଁକି କରିବ, ଏଇଟା କଣ ଦରକାର, ଆର ମୂଲ୍ୟ କଣ ଅଛି, ଏକଥା ସେ କହିନାହାନ୍ତି। ତେଣୁ ମୁଁ ପୁଣି ଥରେ ମ୍ୟାଡାମ ସାହୁଙ୍କୁ ଧନ୍ୟବାଦ ଦେବି, ଏମିତି ଏ ଉଜ୍ଜଳ ପ୍ରତିଭାଙ୍କୁ ତେଜଣା ଭଳି ତେଜି ଚାଲନ୍ତୁ, ଏ ସମ୍ବେଦନଶୀଳ ସର୍ଜନାତ୍ମକ ପୃଥିବୀକୁ ଆଉ କିଛି ଦାନ ହଉ। ଏବେ ମୋର ଶେଷ କଥା, ପଲିସି ତାଙ୍କ କଥା ଭିତରେ କହିଲେ ଆମ କଳାହାଣ୍ଡିର ଲିଓନାର୍ଡୋ ଡାଭିନ୍ସି। ଲିଓନାର୍ଡୋ ଡାଭିନ୍ସିଙ୍କର ବିଶେଷତ୍ୱ ହେଲା ସେ ଖାଲି ମୋନାଲିସାଙ୍କର ଛବି ଆଙ୍କିଥିଲେ ତା ନୁହେଁ, ସେ ହେଉଛନ୍ତି ପୃଥିବୀର ପ୍ରଥମ ହେଲିକପ୍ଟରର ଡିଜାଇନର। ତେଣୁ ଆମର ଲୋକମାନେ, ଆମର ଯୋଉ ଦୁଇଟି ମସ୍ତିଷ୍କର ଦୁଇ ଭାଗ ଅଛି, ଲେଫ୍ଟ ହେମିସ୍ଫିୟର ଆଉ ରାଇଟ ହେମିସ୍ଫିୟର। ଲେଫ୍ଟ ହେମିସ୍ଫିୟର ହଉଛି that contains the center of the reasoning mostly. The right hemisphere contains the centers of creativity, and the left hemisphere has the centers of reasoning. ତେଣୁ ଯୋଉ କ୍ରିଏଟିଭିଟି ଆଉ ରିଜନିଂ ଦିଟା ଯାକର ତାଳମେଳ ସବୁ ମସ୍ତିଷ୍କରେ ମିଳେ ନାହିଁ। ମସ୍ତିଷ୍କର ଯୋଉ ଅନୁପାତ, ତାକୁ 50-50 ବୋଲି କହିପାରିବା ନାହିଁ। ଅନେକଙ୍କର ଲେଫ୍ଟ ହେମିସ୍ଫିୟର ବହୁତ ପାୱାରଫୁଲ, ଆଉ କାହାର ରାଇଟ୍ ହେମିସ୍ଫିୟର ବହୁତ ପାୱାରଫୁଲ। କିନ୍ତୁ ପୃଥିବୀର ଖୁବ କମ ଲୋକ ଯେଉଁମାନଙ୍କର ଲେଫ୍ଟ ଆଉ ରାଇଟ୍ ହେମିସ୍ଫିୟର ଦୁଇଟାକ ବାଲାନ୍ସଡ। ତେଣୁ ଏକଥା ଦୀନବନ୍ଧୁ ବାବୁଙ୍କୁ କେହି କହିଥିବ କି ନାହିଁ ମୁଁ ଜାଣିନାହିଁ, but I rate him amongst a few ଯେଉଁମାନଙ୍କର ଲେଫ୍ଟ ଆଉ right hemisphere, I am talking to a doctor, left ଆଉ ରାଇଟ୍ ହେମିସ୍ଫିୟର ଦୁଇଟା ଯାକର ଅନୁପାତ ପାଖାପାଖି ସମାନ। ସେଇ ସକାଶେ ସେ ବୃତ୍ତି ଆଉ ପ୍ରବୃତ୍ତି ଦୁଇଟା ଯାକ ତାଳମେଳ ନେଇକିରି ରହିପାରୁଛନ୍ତି। ନହେଲେ ଯେଉଁମାନଙ୍କର ଲେଫ୍ଟ ହେମିସ୍ଫିୟର ବହୁତ ପାୱାରଫୁଲ, ସେମାନେ ଥରେ ବୃତ୍ତି ଭିତରକୁ ଆସିଲେ ତାପରେ କୋଉଠୁ କେତେ ପଇସା ମିଳିବ, କୋଉଠି ଉପରକୁ ଯିବି, କାହାକର ଗୋଡ଼ ଟାଣିବି, କ'ଣ କରିବି, କିଏ ଅଳ୍ପରେ ଉପରକୁ ଉଠିଗଲା ତାକୁ କେମିତି କ'ଣ କରିବି, ମୁଁ କେତେ ଠିକ ଆଉ ସବୁ ଭୁଲ, ଏଇ ସବୁ ଭିତରେ ସେମାନେ ରହନ୍ତି ଆଉ ମଣିଷ ହିସାବରେ ତଳିତଳାନ୍ତ ହେଇକିରି ମରନ୍ତି। କିନ୍ତୁ ଯେଉଁମାନଙ୍କର ରାଇଟ୍ ହେମିସ୍ଫିୟର କିଛି ବି କାମ କରୁଥାଏ, ସେମାନେ ଜାଣିପାରନ୍ତି ଆମେ ସେଇ ସ୍ରଷ୍ଟାଙ୍କର ସର୍ଜନା ଯିଏ ଏତେ ଫୁଲ ତିଆରି କରିଛନ୍ତି, କାହାର ରଙ୍ଗ କାହା ସାଙ୍ଗେ ସମାନ ନୁହେଁ, ଏତେ ମଣିଷ ତିଆରି କରିଛନ୍ତି, କାହାର ବାଁ ଆଙ୍ଗୁଠିର ବୁଢ଼ା ଆଙ୍ଗୁଠିର ଚିହ୍ନ କାହା ସାଙ୍ଗରେ ସମାନ ନୁହେଁ, ସବୁ ଅନନ୍ୟ। ତେଣୁ ଆମ ପାଇଁ ଯେତେ ଜଣକୁ ଆମେ 61ଟି ଅଧ୍ୟାୟ ହେଲା ଯାହାକୁ ସବୁ ପାଇଛେ, ସମସ୍ତେ ଜଣେ ଜଣେ ଅନନ୍ୟ ମଣିଷ, ଆମକୁ ଉତ୍ସାହ ଦେଲା ଭଳି ମଣିଷ। ଆଜିର ଅଧ୍ୟାୟ ନିଶ୍ଚିତ ଭାବରେ ଉତ୍ସାହପ୍ରଦ ହବ। ପିଲାମାନେ ଯେଉଁମାନେ ଶୁଣୁଛ, ସେଇଟା ବୁଝିଥାଅ, ସମୟକ୍ରମେ ବୃତ୍ତି ଧନ ପଛରେ ଗୋଡ଼େଇବା ପାଇଁ ଲାଳସା ନିଶ୍ଚୟ ଆଣିଦବ, କିନ୍ତୁ ତମ ପ୍ରବୃତ୍ତିକୁ ତମମାନେ ମାରିଦବନି କେବେ ହେଲେ ନୁହେଁ। ଧନ୍ୟବାଦ।
ଅଶେଷ ଅଶେଷ ଧନ୍ୟବାଦ ସାର୍। ଆପଣ ସତ କହିଲେ, there is always a women behind every successful man. ଆଉ ଆପଣ ଆଉ ଗୋଟିଏ ବହୁତ ମୂଲ୍ୟବାନ କଥା କହିଲେ, ତାକୁ ମୁଁ ଦୋହରାଇବାକୁ ଚାହିଁବି। ଦୁନିଆର ସବୁଠୁ ଅଳସୁଆ ଲୋକ ହେଉଛି ଦୁନିଆର ସବୁଠୁ ବ୍ୟସ୍ତ ଲୋକ, ଯାହା ପାଖରେ କିଛି ସମୟ ନଥାଏ କୌଣସି କାମ କରିବା ପାଇଁ। ଏଇଟା ମୁଁ ଆମ ଷ୍ଟୁଡେଣ୍ଟ ମାନଙ୍କ ପାଇଁ ଦୋହରାଇଲି। ଅଶେଷ ଅଶେଷ ଧନ୍ୟବାଦ ସାର୍। ବର୍ତ୍ତମାନ ଆମେ ଉତ୍ତିଷ୍ଠତର 61ତମ ଅଧ୍ୟାୟର ଶେଷ ପର୍ଯ୍ୟାୟରେ, ସମୟ ଆସିଛି ଧନ୍ୟବାଦ ଅର୍ପଣର। ବର୍ତ୍ତମାନ ମୁଁ ଅନୁରୋଧ କରିବି ଆମର Head of the Department, Political Science, Doctor Kailash Chandra Das ସାର୍ଙ୍କୁ, ସେ ଧନ୍ୟବାଦ ଅର୍ପଣ କରିବେ। ଡକ୍ଟର କୈଳାସ ଚନ୍ଦ୍ର ଦାସ ସାର୍।
ଧନ୍ୟବାଦ ମ୍ୟାଡାମ, ବହୁତ ବହୁତ ଧନ୍ୟବାଦ। ବୃତ୍ତି ନୁହେଁ ମୋର ଜୀବିକା ପାଇଁ, ବୃତ୍ତି ନୁହେଁ ମୋର ଜୀବିକା ପାଇଁ, ପ୍ରବୃତ୍ତିକୁ ମୁଁ ଧରିଛି ଜାବୁଡ଼ି, ଯିଏ ଶିଖାଇଛି ଆଦର ଦେଇ, ପ୍ରବୃତ୍ତିକୁ ମୁଁ ଧରିଛି ଜାବୁଡ଼ି, ପ୍ରବୃତ୍ତିକୁ ମୁଁ ଧରିଛି ଜାବୁଡ଼ି, ଯିଏ ଶିଖାଇଛି ଆଦର ଦେଇ, ବୃତ୍ତି ନୁହେଁ ମୋର ଜୀବିକା ପାଇଁ, ବୃତ୍ତି ନୁହେଁ ମୋର ଜୀବିକା ପାଇଁ, ଜୀବିକା ପାଇଁ। ସମସ୍ତଙ୍କୁ ଶୁଭ ସନ୍ଧ୍ୟା। ଧନ୍ୟବାଦ ଅର୍ପଣ କରିବା ନିଶ୍ଚିତ ଭାବରେ ଏକ ମହାର୍ଘ୍ୟ ମୁହୂର୍ତ୍ତ, ନିଶ୍ଚିତ ଭାବରେ ଏକ ଅତି ଆଦରର ଭେଟି, ନିଶ୍ଚିତ ପବିତ୍ର କେତେ ଗୁଡ଼ିଏ ଅନନ୍ୟ ମଣିଷମାନଙ୍କ ସହିତ ମିଳାମିଶା ନିଜ ପ୍ରଶ୍ନ ମୋର ଉଙ୍କି ମାରି ଭାଗ୍ୟବାନ ସୃଷ୍ଟିରେ କେତେଗୁଡ଼ିଏ ମୁଁ ଯେଉଁ
କୈଳାସ ବାବୁ ଶୁଭୁନି, କୈଳାସ ବାବୁ ଶୁଭୁନି, ଟିକେ ମାଇକ୍ ପାଖରେ ରଖିକିରି କୁହନ୍ତୁ।
ସେତେବେଳେ ବଞ୍ଚିବି କେମିତି? ସେଇଭଳି ଗୋଟିଏ ପରିବେଶ ମଧ୍ୟରେ ମୁଁ ଆଜି ନିଜକୁ ଧନ୍ୟ ମନେ କରୁଛି। ଏଇ ସଂଘର୍ଷ ଭିତରେ ମୋ ପାଇଁ ପ୍ରେରଣାର ଫୁଲତାଡ଼ି ଗୁଡ଼ିକ ମୋ ମସ୍ତକରେ ଅଜାଡ଼ି ହେଇଛନ୍ତି। ମୁଁ ଅନୁଭବ କରୁଛି ଏବଂ ପରିପ୍ରକାଶ କରିବାକୁ ବା ନିଜକୁ ଶ୍ରେୟ ମଣୁଛି ଯେ ଏହା ସମସ୍ତଙ୍କ ପାଇଁ ନିଶ୍ଚିତ ସମାନ ଥିବ। ତେଣୁ ଏଇ ଧନ୍ୟବାଦ ଅର୍ପଣ କାର୍ଯ୍ୟକ୍ରମରେ ମୁଁ ଯେଉଁ ବିରଳ ସୁଯୋଗ ପ୍ରାପ୍ତି କରିଛି, ସର୍ବପ୍ରଥମେ ମୁଁ ଆମ ଅନୁଷ୍ଠାନର କୁଳପତି ପ୍ରଫେସର ସଞ୍ଜୟ ଶତପଥୀ ସାର୍ ମହୋଦୟ, Honourable Vice Chancellor of Kalahandi University କୁ ଅଶେଷ ଅଶେଷ ଧନ୍ୟବାଦ ଦେବି। ମୋର ହୃଦୟର ନିଭୃତ କୋଣରୁ, ମୋର ଅନ୍ତର ଆତ୍ମାରୁ ପ୍ରଭୁ ଜଗନ୍ନାଥଙ୍କୁ, ପ୍ରଭୁ ସାଇନାଥଙ୍କୁ ଅଶେଷ ଧନ୍ୟବାଦ ଦେବି। ଆପଣଙ୍କ ଦୁନିଆରେ କେତେ ସୃଷ୍ଟି ଅଛି, ଆମର ସମ୍ମାନସ୍ପଦ କୁଳପତି ମହୋଦୟ ଏକ ଚମତ୍କାର ସୃଷ୍ଟି, ଯିଏ ମୁଁ ବେଳେ ବେଳେ ନିଜକୁ ଆଶ୍ଚର୍ଯ୍ୟ ହୋଇ ପ୍ରଶ୍ନ କରେ, ଏ ସମ୍ଭବ ହେଉଛି କେମିତି? ଜଣେ ବ୍ୟକ୍ତିତ୍ୱ ଯିଏ ଏତେ କାର୍ଯ୍ୟକୁ ଏତେ ସହଜରେ, ଏତେ ନିଖୁଣ ଭାବରେ କରିପାରୁଛନ୍ତି କିପରି? ଆଜିର ବକ୍ତବ୍ୟ ଆମର ଯୋଉ ମୁଖ୍ୟ ବକ୍ତାଙ୍କ ଠାରୁ ଶୁଣିଲା ପରେ, ଡକ୍ଟର ଦୀନବନ୍ଧୁ ସାହୁଙ୍କ ଠାରୁ ଶୁଣିଲା ପରେ ମୁଁ ଆଜି ବୁଝିପାରିଲି, ସେଇ ପ୍ରଶ୍ନର ସଠିକ ଉତ୍ତର ମୁଁ ନିଜେ ନିଜେ ପାଇଗଲି ଯେ ବୃତ୍ତି ଆଉ ପ୍ରବୃତ୍ତିର କଥା, ପରୀକ୍ଷା ନିରୀକ୍ଷା କରି ସାଧନା ଜାରି ରଖିବାର କଥା, ବୃତ୍ତି ଆଉ ପବିତ୍ର ଅଭିନ୍ନ, ବୃତ୍ତି ଆଉ ପ୍ରବୃତ୍ତି ଯଦି ଅଭିନ୍ନ, ଏହା ନିଶ୍ଚୟ ଭାବରେ ପ୍ରଭୁ ଈଶ୍ୱରଙ୍କର ଦାନ। ତାହା ହେଉଛି ଜ୍ୱଳନ୍ତ ଉଦାହରଣ ମୋ ସାମ୍ନାରେ ଆମର ସମ୍ମାନସ୍ପଦ କୁଳପତି ମହୋଦୟ। ଯେତେ ଧନ୍ୟବାଦ ଦେଲେ ମଧ୍ୟ ନିଶ୍ଚିତ ଭାବରେ ସାର୍ ପାଇଁ କମ ହେବ। ପ୍ରତି ମୁହୂର୍ତ୍ତରେ 2 ମାସ ଭିତରେ ଆମେ ଦେଖିଛେ, ମୁଁ ଦେଖିଛି ନିଜେ, ସାର୍ଙ୍କର ଯୋଉ ପ୍ରଚେଷ୍ଟା ରହିଛି ଆମକୁ ଏତେ ପ୍ରେରଣା ଦେଇଛି। ସାର୍ ଯୋଉ କଥା କହିଛନ୍ତି ଆମେ ସବୁ ସମୟରେ ତାକୁ ଅଙ୍ଗେ ନିଭେଇବା ପାଇଁ, କାର୍ଯ୍ୟରେ ପରିଣତ କରିବା ପାଇଁ ଚେଷ୍ଟା କରିଛୁ। କିନ୍ତୁ ଗୋଟିଏ କଥା ମୁଁ ଅନୁଭବ କରୁଛି, ଯିଏ ସଫଳ ହେଇଛି ତା ପାଇଁ ନିଶ୍ଚିତ ଭାବରେ ଈଶ୍ୱରଙ୍କର ଆଶୀର୍ବାଦ ରହିଛି। ମହୋଦୟ ଦୀନବନ୍ଧୁ ସାହୁଙ୍କର କଥାରୁ ଗୋଟିଏ କଥା ମୋ ହୃଦୟକୁ ସ୍ପର୍ଶ କରିଥିଲା ଯେ ଈଶ୍ୱର ହେଉଛନ୍ତି ପିତାମାତା, ସମର୍ପଣ ହେଉଛି ସଫଳତାର ମାପକାଠି। ତେଣୁ ଏଇ ସବୁ ଜିନିଷ ଆମେ ମଧ୍ୟ ଆମର ସମ୍ମାନସ୍ପଦ କୁଳପତି ମହୋଦୟଙ୍କ ଠାରୁ ଶିଖିଛୁ। 61ତମ ଉତ୍ତିଷ୍ଠିତ କାର୍ଯ୍ୟକ୍ରମ ଆହୁରି କେତେତମ କାର୍ଯ୍ୟକ୍ରମରେ ଆଗକୁ ଆଗକୁ ଆଗେଇବ ଏଇ ଆଶା ରଖିଛୁ। ସେ ଉତ୍ତିଷ୍ଠିତର କର୍ଣ୍ଣଧାର ଏବଂ ଆମ ନିଶ୍ଚିତ ଦିଗ୍ଦର୍ଶନ ପ୍ରଦାନ କରିବେ। ମୁଁ ଧନ୍ୟବାଦ ଦେବି ଆଜି କାର୍ଯ୍ୟକ୍ରମର ମୁଖ୍ୟ ବକ୍ତା। ଯେତେ କହିଲେ ସେତେ କମ ହେବ। ମନେ ମନେ ପ୍ରଶ୍ନ କରିଛି, ଏମିତି ବ୍ୟକ୍ତିତ୍ୱ ସଂସାରରେ ଅଛନ୍ତି, ଏତେ ପ୍ରତିଭାର ଅଧିକାରୀ ଏ ସଂସାରରେ ଅଛନ୍ତି। ଈଶ୍ୱରଙ୍କର ବିଚିତ୍ର ସୃଷ୍ଟିରେ ଯେମିତି ମହୋଦୟ କହୁଥିଲେ, ଈଶ୍ୱର ନିଜେ ବିଚିତ୍ର, ସଂସାର ବିଚିତ୍ର, ଆଉ ତାଠାରୁ ବିଚିତ୍ର ହେଉଛି ଏ ମଣିଷ। ଆଉ ସେଇ ମଣିଷ ଭିତରେ ବିଚିତ୍ର ମଧ୍ୟରେ ଆହୁରି ଗୋଟେ ବିଚିତ୍ର ବ୍ୟକ୍ତି ହେଉଛନ୍ତି ସାରା। ନିଜକୁ ଆଶ୍ଚର୍ଯ୍ୟ ଅନୁଭବ କରୁଛି, ଚିନ୍ତା କରିପାରୁନାହିଁ ବେଳେ ବେଳେ। ନିଶ୍ଚିତ କରିବାକୁ ହେ ଈଶ୍ୱର, ତୁମରି ଆଧ୍ୟାତ୍ମିକ ବାଦରେ ଆଜି ଏଇ ବ୍ୟକ୍ତିବାଦ ଏଭଳି ଥାନ୍ତୁ ଥାନ୍ତୁ, ଭଲ ମଣିଷ ହେବା ପାଇଁ ପ୍ରେରଣା। ଏଇ ଦୁନିଆ ଆଜି ହେଇଛି, ଏଇ କାଳିମାରୁ ସମସ୍ତଙ୍କୁ ରକ୍ଷା କରିବା ପାଇଁ ଏଇଭଳି ମହାପୁରୁଷ ମାନଙ୍କୁ ପ୍ରଭୁ ତୁମେ ଜନ୍ମ ଦେଉଥା। ହେ ଜଗନ୍ନାଥ, ମୋର ଆପଣଙ୍କ ପାଖରେ କରଯୋଡ଼ି ପ୍ରାର୍ଥନା। ସାର୍, ଆପଣ ଏତେ କଥା କହିଲେ, ଏତେ କଥା କହିଲେ, ଯେମିତି ଆମର କୁଳପତି ମହୋଦୟ ପ୍ରଥମରୁ ଯୋଉ ଗୀତଟି ଗାଇଥିଲେ, ହୃଦୟକୁ ଛୁଇଁଥିଲା ମୋର। ଫୁଲ କହେ ନାହିଁ ଆପଣା ମହକ। ସତରେ ସାର୍, ଆପଣ ଏମିତି ଗୋଟିଏ ଫୁଲ ଯାହାର ମହକ ଆପେ ଆପେ ପରିସ୍ଫୁଟ ହେଉଛି। ସେ ବାସନାରେ ସମସ୍ତେ ମନ୍ତ୍ରମୁଗ୍ଧ ହେଇଯାଉଛନ୍ତି। ଆପଣଙ୍କୁ ସେ ବାସ୍ନା ଦେବାକୁ ପଡିବ ନାହିଁ, ବଳେ ବଳେ ସେ ବାସ୍ନା ଆମ ପାଖରେ ପହଞ୍ଚିଛି। କଳାହାଣ୍ଡି ନୁହେଁ, ସାରା ଓଡିଶା ନୁହେଁ, ସାରା ଭାରତ ବର୍ଷରେ ଆପଣଙ୍କର ନାଁ ରହିଛି। ଆଜି ବ୍ୟକ୍ତିଗତ ଭାବରେ ମୁଁ ଆପଣଙ୍କ ସଂସ୍ପର୍ଶରେ ଆସିଲି, ସେଥିପାଇଁ ମୁଁ ଆପଣଙ୍କୁ ଅଶେଷ ଧନ୍ୟବାଦ ଅର୍ପଣ କରୁଛି। ଆଶା କରୁଛି ଆଗାମୀ ଦିନରେ ଆପଣଙ୍କର ଅଗଣିତ ପୃଷ୍ଠାରୁ ଯେଉଁ କେତେ ଗୁଡ଼ିଏ ଛୋଟ ଛୋଟ ପୃଷ୍ଠା ଆଜି ଉନ୍ମୁକ୍ତ କରିଛନ୍ତି, ଅନେକ ପୃଷ୍ଠା ଉନ୍ମୁକ୍ତ ହେଇନାହିଁ, ସେ ପୃଷ୍ଠାକୁ ଆପଣ ଉନ୍ମୁକ୍ତ କରିବେ, ଆମକୁ ପ୍ରେରଣା ଦେବେ, ଆମକୁ କିଛି ଶିଖାଇବେ। ସାର୍, ବହୁତ ବହୁତ ଧନ୍ୟବାଦ ଅନ୍ତରରୁ ସାର୍ ମୁଁ ପ୍ରଦାନ କରୁଛି। ମୁଁ ଧନ୍ୟବାଦ ଦେବି ଆମର sir Pitambar Bhoi sir, Registrar of Kalahandi University. Sir, ଅମାୟିକ ମଣିଷଟିଏ, ମଣିଷକୁ ଭଲ ପାଇବାର ଯୋଉ ପ୍ରତିଜ୍ଞା ଆପଣଙ୍କ ପାଖରେ ରହିଛି, ଆପଣ ଦର୍ଶାଇଛନ୍ତି। ଅନୁଷ୍ଠାନର ଅନ୍ୟତମ ମୁଖ୍ୟ ହେଲେ ମଧ୍ୟ ନମ୍ରନ୍ତି ଫଳିନ ବୃକ୍ଷା ନମ୍ରନ୍ତି ଗୁଣିନ ଜନାଃ, ଏ ଆପଣଙ୍କ ପାଖରୁ ଆମେ ଶିଖିଛୁ ସାର୍। ଆପଣ ଉତିଷ୍ଠିତର ସବୁ ସମୟରେ ରହିଛନ୍ତି। ଏଇ ପରିବାରର ଜଣେ ମୁଖ୍ୟ ସଦସ୍ୟ ଭାବରେ ଆପଣଙ୍କର ପ୍ରେରଣା ଆମକୁ ସବୁ ସମୟରେ ସହାୟତା ପ୍ରଦାନ କରିଛି। ତେଣୁ ମୁଁ ଆପଣଙ୍କୁ ଅଶେଷ ଅଶେଷ ଧନ୍ୟବାଦ ଦେଇଛି। ସାହିତ୍ୟକୁ ଆପଣ ଭଲ ପାଇଛନ୍ତି, ମଣିଷକୁ ଆପଣ ଭଲ ପାଇଛନ୍ତି, ଅମାୟିକ ମଣିଷ ଭାବରେ, ସରଳ ମଣିଷ ଭାବରେ ଶିକ୍ଷା ଦେଇଛନ୍ତି ଏ ସମାଜକୁ। ସରଳତା ସଫଳତାର ଅନ୍ୟ ଏକ ମାପକାଠି। ମୁଁ ଧନ୍ୟବାଦ ଦେବି ପ୍ରତିଷ୍ଠିତର ଅନ୍ୟତମ ପ୍ରାଣ ଦାତା, ଯିଏ ହେଉଛନ୍ତି Chairman PG Council Doctor Major Jaydev Sahu. ଅନେକ ସମ୍ପର୍କ ଭିତରେ ଯେଉଁ ସମ୍ପର୍କ ଗୁଡା ଜୀବନ ଭିତରେ କାଚଘର କରି ପଥରର ପ୍ରତିଶ୍ରୁତି ଦେଇଥାଏ, ସେ ସମ୍ପର୍କ ହେଉଛି ମୋର ଡକ୍ଟର ଜୟଦେବ ସାହୁ ସାରଙ୍କ ସହିତ। ଏଠି ସମ୍ପର୍କ ତିଆରି କରାଯାଏ ନାହିଁ, ସମ୍ପର୍କ ବଳେ ବଳେ ଯୋଡି ହେଇଯାଏ। କେତେ ଗୁଡ଼ିଏ ମଣିଷଙ୍କ ସଂସ୍ପର୍ଶରେ ମୁଁ ଜୀବନ ଭିତରେ ଆସିଛି, ଯେଉଁ ମଣିଷ ମାନଙ୍କର ସଂସ୍ପର୍ଶରେ ଆସିଲେ ମଣିଷ ବେଳେ ବେଳେ ଦୁଃଖରୁ ସୁଖ ପାଇବା ପାଇଁ ଗୋଟିଏ ଅଲୋଡ଼ା ରାସ୍ତା ପାଇଥାଏ। ତାର ପବିତ୍ର, ତାର ନିଚ୍ଛକ ପରିପ୍ରକାଶ ହେଉଛନ୍ତି ସାର୍ ଜୟଦେବ। ମୁଁ ଆଶା କରୁଛି ଆଗାମୀ ଦିନରେ ଆପଣଙ୍କର ଲିଡରସିପରେ ମଧ୍ୟ ଆମେ ଆଗକୁ ଯିବୁ, ଏଇଭଳି କାର୍ଯ୍ୟକ୍ରମ ଜାରି ରହିବ। ସାର୍, ଆପଣଙ୍କର ଅନୁଷ୍ଠାନ ପ୍ରତି ଭଲ ପାଇବା, ଆପଣଙ୍କର ଅନୁଷ୍ଠାନ ପ୍ରତି ଡେଡିକେସନ, ଆପଣଙ୍କର ଅନୁଷ୍ଠାନ ପ୍ରତି ତ୍ୟାଗ, ଯୋଉ ଆମର ସାର୍ ଦୀନବନ୍ଧୁ ବାବୁ କହୁଥିଲେ ତ୍ୟାଗର ଆବଶ୍ୟକତା ରହିଛି। ଯୋଉଠି ତ୍ୟାଗ ନାହିଁ ସେଠି ସଫଳତା ନାହିଁ। ଆଉ ବୃତ୍ତିକୁ ଲାଳନ ପାଳନ କରିବା ପାଇଁ, ପ୍ରବୃତ୍ତିକୁ ଲାଳନ ପାଳନ କରିବା ପାଇଁ ତ୍ୟାଗର ଆବଶ୍ୟକତା ରହିଛି। ସେଇ ତ୍ୟାଗର ଗନ୍ଧ ମୁଁ ଆପଣଙ୍କ ଠାରୁ ପାଇଛି ସାର୍। ତେଣୁ ଜୟଦେବ ସାର୍ଙ୍କ ତ୍ୟାଗ ଆମମାନଙ୍କ ପାଇଁ ନିଶ୍ଚିତ ଭାବରେ ପ୍ରେରଣାର ଉତ୍ସ ହେବ। ମୁଁ ଧନ୍ୟବାଦ ଦେବି କଣ୍ଟ୍ରୋଲ ଅଫ ଫାଇନାନ୍ସ ସାର୍ଙ୍କୁ, ଯାହାଙ୍କର ପ୍ରଚ୍ଛଦ ପଛରେ ସାହାଯ୍ୟ ଆଜିର କାର୍ଯ୍ୟକ୍ରମକୁ ସଫଳ କରିଛି। ମୁଁ ଧନ୍ୟବାଦ ଦେବି Madam Doctor Nivedita, Associate Professor, Department of Anthropology, ସୁନ୍ଦର ଭାବରେ ମଡରେଟ କରିଛନ୍ତି, ଏକ ନିଖୁଣ ପରିପ୍ରକାଶ କରିଛନ୍ତି। ସାହିତ୍ୟକୁ ସେ କେତେ ଭଲ ପାଆନ୍ତି, ଆନ୍ଥ୍ରୋପୋଲୋଜିର ବ୍ୟକ୍ତିତ୍ୱ ହେଇ ମଧ୍ୟ ଭାଷା ଶୈଳୀରେ ଭାଷାକୁ ବୁଝିଛନ୍ତି, ଅନେକ ସୁନ୍ଦର ଭାବରେ ମଡରେଟ କରିଛନ୍ତି, ପରିପ୍ରକାଶ କରିଛନ୍ତି, ସହଜରେ ଯୋଡ଼ି ଦେଇଛନ୍ତି ଭାଷା ସହିତ ମଣିଷର ଭାବକୁ। ମ୍ୟାଡାମ ନିବେଦିତା, ଅଶେଷ ଧନ୍ୟବାଦ ଆପଣଙ୍କୁ ମଧ୍ୟ। ଧନ୍ୟବାଦ ଦେବା ପୂର୍ବରୁ ମୁଁ ନିଶ୍ଚିତ ଭାବରେ କଂଗ୍ରାଚୁଲେଟ କରିବି ମ୍ୟାଡାମ ପଲିସିଙ୍କୁ। She has added another feather into the cap of success of our institutions. She brought immense glory to these institutions. We are looking forward for this kind of achievements in different aspects of these institutions. There must be a collective effort, each and everyone, to push off this institution to the greatest height. Thank you, madam. ସାହିତ୍ୟିକ ଆପଣ, ସାହିତ୍ୟକୁ ଭଲ ପାଇଛି ଯିଏ, ମଣିଷକୁ ଭଲ ପାଇଛି ସେ। ସାହିତ୍ୟ କହିଲେ ମୁଁ ବୁଝେ ଯାହା ସାହିତ୍ୟରେ ଆପଣ ସବୁ ସମୟରେ ଆମ ସହିତ ଅଛନ୍ତି, ଆପଣ ସବୁ ସମୟରେ ଏଇ ଅନୁଷ୍ଠାନ ସହିତ ଅଛନ୍ତି। ଅଶେଷ ଧନ୍ୟବାଦ ଦେବି ଆପଣଙ୍କୁ। ମୁଁ ଧନ୍ୟବାଦ ଦେବି ସମସ୍ତ ପାର୍ଟିସିପାଣ୍ଟ, ଆମର ଆଜି ଯୋଉ ଉତିଷ୍ଠତର ଯୋଉ କାର୍ଯ୍ୟକ୍ରମ ଅଛି, ସମସ୍ତ ୱାନ୍ ଆଣ୍ଡ ଅଲ୍। ଯଦି ମୁଁ ଜଣାତରେ ବା ଅଜଣାତରେ କାହାର ନାଁ ନ ନେଇ ପାରିଥାଏ, ମୁଁ ଆଶା କରିବି ସେମିତି କେହି ଖରାପ ଭାବିବେ ନାହିଁ। ଧନ୍ୟବାଦ ଦେବା ହେଉଛି ଗୋଟିଏ ଏଭଳି କାର୍ଯ୍ୟ, ଧନ୍ୟବାଦ ମୋ ଭାଷାରେ ପ୍ରଶଂସା ନୁହେଁ। Thanks is not praise. କିଏ ଧନ୍ୟବାଦ ଦେଇଛି, କାହିଁକି ଧନ୍ୟବାଦ ଦେଇଛି, କେତେ ପ୍ରଶ୍ନ ଭିତରେ ଆଜି ଉତ୍ତର ପାଇଛନ୍ତି। ଏଠି ଈଶ୍ୱର ଭକ୍ତଙ୍କୁ ଧନ୍ୟବାଦ ଦିଏ, ଭକ୍ତ ଈଶ୍ୱରଙ୍କୁ ଭଗବାନଙ୍କୁ ଧନ୍ୟବାଦ ଦିଏ। ତେଣୁ ମୁଁ ଆଜି ନିଜକୁ ଶ୍ରେୟ ମନେ କରୁଛି, ମତେ ଯୋଉ ବିରଳ ମୁହୂର୍ତ୍ତ ପ୍ରଦାନ କରାଯାଇଛି, ଯୋଉ ସୌଭାଗ୍ୟ ଦିଆଯାଇଛି, ପୁଣି ଥରେ ଶେଷରେ ସମସ୍ତଙ୍କୁ ଅଶେଷ ଅଶେଷ ଧନ୍ୟବାଦ। ଏବଂ my special thanks to our chief guest and chief speaker today, Doctor Dinabandhu sir. ଆହୁରି ଥରେ ଧନ୍ୟବାଦ ଦେବି, ଯେତେ ଧନ୍ୟବାଦ ଦେଲେ ମଧ୍ୟ ପୁଣି ଇଚ୍ଛା ହଉଛି ଆହୁରି ଧନ୍ୟବାଦ ଦେବାକୁ। ଆପଣ ଏତେ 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 ଚିତ୍ତାକର୍ଷକ ଭାବେ ଯୋଉ ଜିନିଷ, ଅଭିନୟ, ଚିତ୍ରକଳା, ସାହିତ୍ୟ, ବେହେଲା ବାଦନ, କଷ୍ଠଚିତ୍ର, ବହୁ ବିଧ ସ୍ୱରୋତ୍ତୋଳନ ଅନୁସରଣ, ଏସବୁ ଜିନିଷ ମତେ ବୋଧେ ଆଜି ରାତିରେ ଠିକ ଭାବରେ ଶୋଇବାକୁ ଦେବ ନାହିଁ। ଏଇ ପ୍ରଶ୍ନ ମୁଁ ଖୋଜିବି, ଉତ୍ତର ଖୋଜିବି, ପୁଣି ଥରେ ଆପଣଙ୍କ ସଂସ୍ପର୍ଶରେ ଆସିବି। ଧନ୍ୟବାଦ ସମସ୍ତଙ୍କୁ, ପୁଣି ଥରେ ଧନ୍ୟବାଦ। Thank you sir, thank you so much.
ଅଶେଷ ଅଶେଷ
ସାରଙ୍କର, ମ୍ୟାଡାମ, ସାରଙ୍କର ପରମିଶନ ନେଇ ଟିକେ ମାନେ କହିବାକୁ ମୁଁ ଚାହୁଁଛି, ନ କହି ରହିପାରୁନି। ଆମ ଆଜି ପ୍ରଥମ ଥର ପାଇଁ ଡକ୍ଟର କୈଳାସ ଚନ୍ଦ୍ର ଦାସ, ଯିଏକି HOD political science, ଧନ୍ୟବାଦ ଅର୍ପଣ କଲେ ଆମ ଅନୁରୋଧରେ ଏବଂ ମତେ ଲାଗିଲା ଯେ ସତେ ଯେମିତି ଧାରା ବିବରଣୀ, ମୁଁ ଟେଲିଭିଜନରେ ଧାରା ବିବରଣୀ ଶୁଣୁଛି କିମ୍ବା ରେଡିଓରେ ଧାରା ବିବରଣୀ ଶୁଣୁଛି। ଅତି ଚମତ୍କାର ଭାବରେ ଆମ ସାର୍ ମାନେ ଯେଭଳି ଭାବରେ ଧନ୍ୟବାଦ, ଏ ଧନ୍ୟବାଦ ଭିତରେ ଅନେକ ସାହିତ୍ୟ ଏବଂ ଦର୍ଶନ ନିହିତ ହି ରହିଛି। ତେଣୁ ସେଥିପାଇଁ ମୁଁ ଆନ୍ତରିକତାର ସହିତ ସାର୍ଙ୍କୁ ଧନ୍ୟବାଦ ଜ୍ଞାପନ କରିବି ଏଇ ଧନ୍ୟବାଦ ପ୍ରଦାନ କରିଥିବାରୁ ଏବଂ ଭବିଷ୍ୟତରେ ଉତ୍ତିଷ୍ଠତର ଏକ ସଦସ୍ୟ ହେବା ପାଇଁ ମଧ୍ୟ ମୁଁ ନିଶ୍ଚିତ ଭାବରେ ଅନୁରୋଧ କରିବି ଆପଣଙ୍କୁ। ଅଶେଷ ଅଶେଷ ଧନ୍ୟବାଦ। ଉତ୍ତିଷ୍ଠତ ପରିବାର ତରଫରୁ ଆପଣଙ୍କୁ ଆମେ ଧନ୍ୟବାଦ ଜ୍ଞାପନ କରୁଛୁ ଏବଂ ଆପଣଙ୍କ ପାଖରେ ଆମେ ଋଣୀ ରହିବୁ। ଧନ୍ୟବାଦ।
ଅଶେଷ ଅଶେଷ ଧନ୍ୟବାଦ କୈଳାସ ସାର୍। ଆଉ ଜୟଦେବ ସାର୍ ଠିକ କହିଲେ, ଆପଣ ଜଣେ ସଙ୍ଗୀତ ସାଧକ, ଆପଣ ଜଣେ ସାହିତ୍ୟ ସାଧକ। ଆପଣଙ୍କ ଭଳି ଜଣେ ପ୍ରତିଭାକୁ ପାଇ କଳାହାଣ୍ଡି ୟୁନିଭର୍ସିଟି ଧନ୍ୟ। କଳାହାଣ୍ଡି ୟୁନିଭର୍ସିଟି ଆପଣଙ୍କ ସଙ୍ଗୀତ ଆଉ ସାହିତ୍ୟକୁ ନେଇ ଆଗକୁ ବଢିବ, ଉତ୍ତିଷ୍ଠତ ଆଗକୁ ବଢିବ। ବହୁତ ସୁନ୍ଦର ଭାବରେ ଆପଣ ଧନ୍ୟବାଦ ଅର୍ପଣ କଲେ। ବର୍ତ୍ତମାନ ଆମେ ଉତ୍ତିଷ୍ଠତର 61ତମ ଅଧ୍ୟାୟର ଶେଷ ପର୍ଯ୍ୟାୟରେ ମୁଁ ଅନୁରୋଧ କରିବି ଲିପ୍ସା ମହାରଣା ଯଦି ଅଛନ୍ତି ଶାନ୍ତି ପାଠ କରିବା ପାଇଁ। ଲିପ୍ସା
ବହୁତ ବହୁତ ଧନ୍ୟବାଦ ମ୍ୟାଡାମ। ସମସ୍ତଙ୍କୁ ସନ୍ଧ୍ୟା ପ୍ରଣାମ। ଆଜିର ଏଇ ଅଧ୍ୟାୟ ବହୁତ ସୁନ୍ଦର ଥିଲା, ସାର୍ଙ୍କ ପାଖରୁ ବହୁତ କିଛି ଶିଖିବାକୁ ମିଳିଲା। ବହୁତ ବହୁତ ଧନ୍ୟବାଦ ସାର୍। ଛୋଟିଆ ଭଜନଟେ ଗାଇବି, କାହିଁକି ନା ମୁଁ ପ୍ରଥମେ ଜଏନ୍ ହେଇପାରିନଥିଲି, କିଛି ଟେକ୍ନିକାଲ ପ୍ରୋବ୍ଲେମ ହେଇଗଲା। ଆଉ ଅଧ୍ୟାୟକୁ ଶେଷ କରିବି ମ୍ୟାଡାମ।
ଆଜ୍ଞା।
ତରଙ୍ଗ କହଲୁ ସଖୀ ଶ୍ୟାମଳ ଶ୍ୟାମଳ, କଟିରେ କିଙ୍କିଣୀ ତାର ଶ୍ରୀରାମ ଡାଳ, ଗଳି କଦମ୍ବର ମାଳ ହାତେ ମୁରଲୀ ସୁନ୍ଦର, ସେ ନାଚଇ ଭିନି ଭିନି ତାଥିନି ତିନି ତିନି, କିଏ ସେ ନଟୁଆ ନାଗର, ସେ ତ ନନ୍ଦ ଦୁଲାଳ ବସୁଦେବ ବାଳ, ଜୟ ଜୟ ଦେବ ହରେ ହରେ, ଜୟ ଜୟ ଦେବ ହରେ। ବହୁତ ବହୁତ ଧନ୍ୟବାଦ ସମସ୍ତଙ୍କୁ। ଆଉ ଥରେ ପ୍ରଣାମ। ଶାନ୍ତି ପାଠ କରୁଛି। ଓ ସର୍ବେ ଭବନ୍ତୁ ସୁଖିନଃ, ସର୍ବେ ସନ୍ତୁ ନିରାମୟା, ସର୍ବେ ଭଦ୍ରାଣି ପଶ୍ୟନ୍ତୁ, ମା କଶ୍ଚିତ୍ ଦୁଃଖଭାଗ୍ ଭବେत्। ଓମ୍ ଶାନ୍ତି ଶାନ୍ତି ଶାନ୍ତିଃ।
ଧନ୍ୟବାଦ ଲିପ୍ସା। ବର୍ତ୍ତମାନ ମୁଁ ଆମର ସମ୍ମାନନୀୟ କୁଳପତି ମହୋଦୟଙ୍କୁ ସଭାର ସାଙ୍ଗ କରିବା ପାଇଁ ଅନୁମତି ପ୍ରଦାନ ନିମନ୍ତେ ଅନୁରୋଧ କରୁଛି। ମୁଁ ଅନୁରୋଧ କରୁଛି ଆମର ସମ୍ମାନନୀୟ କୁଳପତି ମହୋଦୟଙ୍କୁ, ସେ ଅନୁମତି ପ୍ରଦାନ କଲେ ସଭାର ସାଙ୍ଗ କରିବା। ମୁଁ ଅନୁରୋଧ କରିବି ମେଜର ଡକ୍ଟର ଜୟଦେବ ସାହୁ ସାର୍ଙ୍କୁ ଅନୁମତି ପ୍ରଦାନ କରିବେ ସଭାର ଶେଷ କରିବା ପାଇଁ। ଜୟଦେବ ସାର୍।
ହଁ, ସାର୍ଙ୍କର ବୋଧେ ମାନେ ସିଗ୍ନାଲ ଆସୁନଥିବ କି କଣ?
ନେଟୱାର୍କ ନାହିଁ ବୋଧେ। ହଁ।
ହଁ, ନେଟୱାର୍କ ନାହିଁ ବୋଧେ।
ଆଜ୍ଞା।
ଠିକ ଅଛି, ତାହେଲେ ସାର୍ଙ୍କର ପରମିସନରେ ଆଜି ଏଇଠି ରଖିବା। ସାର୍ ଲେଫ୍ଟ ହେଇଗଲେ ପୁଣି ଥରେ ଜଏନ୍ କରିପାରନ୍ତି। ଜଷ୍ଟ ଗୋଟେ ମିନିଟ୍ ଖାଲି ଅପେକ୍ଷା କରିବା। ଓକେ।
ଆଜ୍ଞା।
ହଁ। ଠିକ ଅଛି, ତାହେଲେ ଆଜି ପାଇଁ ଏତିକି। ସମସ୍ତଙ୍କୁ ଅଶେଷ ଅଶେଷ ଧନ୍ୟବାଦ।
Thank you.
Sir, thank you sir, thank you. ବହୁତ ବଢିଆ ଲାଗିଲା ସାର୍, ବହୁତ ସୁନ୍ଦର।
ବହୁତ ବହୁତ ଧନ୍ୟବାଦ, ଆପଣଙ୍କ ସହିତ କିଛି ସମୟ ଅତିବାହିତ କଲି। ହେଲା।
ଆଜି ସାର୍ ଫାର୍ଷ୍ଟ ଟାଇମ 6 ବାଜିଲା, ମାନେ 5:50 ହେଲା, ମାନେ ପ୍ରାୟ 5:30, ମ୍ୟାକ୍ସିମମ୍ 5 ତକ ଆମର, 5:45 ତକ ଆମର ଯାଇଥିଲା ଆଜି, କିନ୍ତୁ ମାନେ ଏତିକି ଗଲା। ସାର୍ ନମସ୍ତେ ସାର୍, ଗଣେଶ ପ୍ରସାଦ ଦାସ, ପ୍ରଫେସର ଗଣେଶ ପ୍ରସାଦ ଦାସ ସାର୍, ନମସ୍କାର।
ନମସ୍କାର, ନମସ୍କାର, ନମସ୍କାର। ବହୁତ ବଢିଆ ହେଲା ଆଜି, ବହୁତ ବଢିଆ ହେଲା।
ଆଜ୍ଞା, ଆମର ସାରଙ୍କର ସେତିକି ପ୍ରତିଭା ଅଛି। ଆମ ସାର୍ ଭାବୁଥିଲେ ଯେ ସାର୍ ମୁଁ ମାନେ ଠିକ ଠାକ ମାନେ ସାର୍ ମାନଙ୍କର ଏକ୍ସପେକ୍ଟେସନ କୁ ଏଇଟା କରିପାରିବି କି ନାହିଁ। ମୁଁ କହିଲି ନାଇଁ ସାର୍, ଆପଣ ଜଣେ ବହୁତ ବଡ ମାନେ ଲୋକ, ସେଥିପାଇଁ
ତଥାପି ବହୁତ କଥା ଅକୁହା ରହିଗଲା।
ଏଇଟା ଅପଲୋଡ କରିକି ଲିଙ୍କ ଟା ଟିକେ ଦୟାକରି ଦେବେ।
ବହୁତ କଥା ଅକୁହା ରହିଗଲା।
ଏଟା ଅପଲୋଡ କରି ଲିଙ୍କ ଟା ଦେବେ ଦୟାକରି।
କଥା ଯେ ଗୋଟେ ସଂଯୋଗ ଦେଖନ୍ତୁ, ମୋର MBBS ପଢିଲା ବେଳକୁ ମୋର ରୋଲ ନମ୍ବର ବି 61 ଥିଲା।
ଆଚ୍ଛା।
ଆରେ ବାପରେ ବାପ!
ଆରେ
ବାପରେ, ମାନିବାକୁ ବହୁତ ବଢିଆ ସାର୍।
61ତମ ଅଧ୍ୟାୟ, ମୁଁ ସେତେବେଳକୁ ମନ ବଜାରେ ମୋ ରୋଲ ନମ୍ବର ତ 61 ଥିଲା, କି ସଂଯୋଗ!
ଦୈବୀ ସଂଯୋଗ, ଦୈବୀ ସଂଯୋଗ।
ହଉ ସାର୍, ସାର୍ ରହିଲି ସାର୍, ନମସ୍କାର, thank you.
ସମସ୍ତଙ୍କର ଆଶୀର୍ବାଦ ସ୍ନେହ ସଦା ସବୁଦିନ ଥାଉ।
ସାର୍।
ପ୍ରଣାମ ସମସ୍ତଙ୍କୁ, ରହିଲି, ନମସ୍କାର।
ନମସ୍କାର ସାର୍, ଧନ୍ୟବାଦ।